Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ଦିବ୍ୟ ଭିକ୍ଷୁ ଭାଇ ଭଉଣୀମାନେ, ମାଙ୍କର ଗୋଟିଏ କଥା, "To educate a child is to educate oneself." ଗୋଟିଏ ପିଲାକୁ ଗଢ଼ିବା ଅର୍ଥ ହେଉଛି ନିଜକୁ ଗଢ଼ିବା, ଅର୍ଥାତ୍ ପିଲାକୁ ଶିକ୍ଷିତ କରିବା ଅର୍ଥ ହେଉଛି ନିଜକୁ ଶିକ୍ଷିତ କରିବା। ଆମେ ନିଜକୁ ନିଜେ ଯଦି ସମୀକ୍ଷା ନ କରୁଛୁ, ନିଜେ ନିଜର ସମସ୍ୟା କଥା ଯଦି ଜାଣି ନ ପାରୁଛୁ, ନିଜ ସତ୍ତାମାନଙ୍କୁ ଯଦି ସଂଗଠିତ କରି ନ ପାରୁଛୁ, ନିଜ ଲକ୍ଷ୍ୟ ବିଷୟରେ ଯଦି ସଚେତନ ହେଇ ନ ପାରୁଛୁ ଏବଂ ଲକ୍ଷ୍ୟ ପାଇଁ ଯଦି କିଛି କାର୍ଯ୍ୟ କରି ନ ପାରୁଛୁ, ତେବେ ଆମେ ପିଲାକୁ ଉପଯୁକ୍ତ ଭାବରେ ଗଢ଼ିବାରେ ମୋଟେ ସମର୍ଥ ହୋଇପାରିବା ନାହିଁ। ତେଣୁ ଏମିତି ତଥାକଥିତ ଭାବରେ ସଂସାରରେ ଯେମିତି କରୁଛନ୍ତି, ଆମେ ହୁଏତ ସେମିତି କରିଦେବା। ତେଣୁ ସଂସାରର ଯେମିତି ଅବସ୍ଥା ଅଛି, ପୁଣି ସେଇଭଳି ଅବସ୍ଥା ରିପିଟ୍ ହେଇକି ରହିବ। ତେଣୁ ଗୋଟିଏ କଥା ଆମେ ମନେ ରଖିବା, ଆମେ ସଂସାରକୁ ଏଇଥିପାଇଁ ଆସିନାହୁଁ ଯେ ଅନ୍ୟମାନେ ସବୁ ଯାହା କରୁଛନ୍ତି ପୁଣି ତା'ର ପୁନରାବୃତ୍ତି କରିବା ପାଇଁ। ମା ଏ ସମ୍ପର୍କରେ ବାଣୀ ମଧ୍ୟ ଦେଇଛନ୍ତି। ମା କହିଛନ୍ତି, "We are not here to do what the others do. We are here to do what the others can not do, because they do not have idea that it can be done." ଅର୍ଥାତ୍ ଅନ୍ୟମାନେ ଯାହା କରୁଛନ୍ତି ମୁଁ ତାହା କରିବା ପାଇଁ ଏଠାରେ ନାହିଁ ବା ଆମେମାନେ ଏଠି ସେୟା କରିବା ପାଇଁ ନାହୁଁ। ତେଣୁ we are not here to do what the others do. ଅନ୍ୟମାନେ ଯାହା କରୁଛନ୍ତି ଆମେ ସେଇ କଥା କରିବା ପାଇଁ ନାହୁଁ। We are here to do what the others can not do. ଅନ୍ୟମାନେ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରକାର କାର୍ଯ୍ୟ କରିପାରି ନାହାନ୍ତି, ଆମେ ସେଇ ପ୍ରକାର ଏକ କାମ କରିବୁ। ତାପରେ ନା, ସଂସାର ତ କାହିଁ ଏମିତି ହେଉନି, କୁଆଡ଼େ ତ ଏମିତି ହେଇନି, ଇଏ ଗୋଟେ କ'ଣ କଥା କହୁଛନ୍ତି, ଇଏ ସବୁ ବ୍ୟତିକ୍ରମ, ଏଗୁଡ଼ାକ ଠିକ୍ କରୁନାହାନ୍ତି। ଏଇଭଳି ଯଦି ଭାବକୁ ନେଇକି ଯଦି ଆମେ ଭିତରେ ପ୍ରତିକ୍ରିୟାପୂର୍ଣ୍ଣ ହେଲେ, ତାହେଲେ ଆମେ ସେଇ ପୁରୁଣା ଢାଞ୍ଚା ଭିତରେ ହିଁ ରହିଯିବା ସିନା, କିନ୍ତୁ ଭବିଷ୍ୟତ ଅଭିମୁଖେ ଆମର ଯେଉଁ ଯାତ୍ରାଟି ରହିଛି, ଆମେ ସେଥିରେ ମୋଟେ ସାମିଲ ହେଇପାରିବାନି। ତେଣୁ ମା ଏଇଥିପାଇଁ ପୂର୍ଣ୍ଣାଙ୍ଗ ଶିକ୍ଷାର ଆରମ୍ଭ କଲେ, ଯେଉଁଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମା ଲେଖିଛନ୍ତି ଯେ we are here to open the doors of the future for the children who belong to the future. ମୁଁ ବାକିଟା ଆଉ ଥରେ କହୁଛି, we are here to open the doors of the future for the children who belong to the future. ସେହି ପିଲାମାନଙ୍କ ସକାଶେ ଆମେ ଦ୍ୱାର ଖୋଲିବୁ ଯେଉଁମାନେ କି ଭବିଷ୍ୟତ ପାଇଁ ଉଦ୍ଦିଷ୍ଟ। ତେଣୁ ଆମ ପିଲା ଭବିଷ୍ୟତରେ ଗୋଟେ ନୂଆ ମଣିଷ ହେବ ଏବଂ ଭଗବାନରେ ପରିଣତ ହେବ, ଭବିଷ୍ୟତରେ ଏକ ନୂଆ ସମାଜ ଗଢ଼ିବ। ନୂଆ ସମାଜ ଗଢ଼ିବା ପାଇଁ ଆମ ପିଲା ଉପଯୁକ୍ତ ହେବ, ସେଥିପାଇଁ ଆମକୁ କିଛି କରିବାକୁ ପଡ଼ିବ। ତେଣୁ ଆମେ ଯଦି ସେଇ ଆଭିମୁଖ୍ୟଟିକୁ ଗୁରୁତ୍ୱ ଦେଇଥାଉ ଯେ ମୋ ପିଲା ପୂର୍ଣ୍ଣାଙ୍ଗ ଶିକ୍ଷା ଭିତରକୁ ଆସିକି ସେ ଭବିଷ୍ୟତ ପାଇଁ ତିଆରି ହେବ, ବର୍ତ୍ତମାନ ପାଇଁ ନୁହେଁ। ଏଇ ବର୍ତ୍ତମାନଟା ଭବିଷ୍ୟତକୁ ପ୍ରସ୍ତୁତ କରାଇବ। ଶ୍ରୀ ଅରବିନ୍ଦ କହିଲେ, "Past is our foundation, present is our material, future is our aim and summit." ଅତୀତଟା ହେଉଛି ଆମର ଭିତ୍ତି, ଆମେ କେଉଁ ଯୁଗରୁ ଆମେ ତିଆରି ହେଇକି ଆସିଛୁ। ତେଣୁ ଯେଉଁ ଭିତ୍ତିଭୂମିରେ ଯାହା ହେଇଛି, ତାରି ଉପରେ ଆମେ କିଛି ତିଆରି କରିବା। ତେଣୁ ଆମର ଭିତ୍ତିଭୂମିଟି କ'ଣ ହେଇପାରେ? ଚେତନାର ଭିତ୍ତିଭୂମିରେ ଆମେ ତିଆରି ହେଇଛୁ, ଅଚେତନାରେ ନୁହେଁ। ତେଣୁ ଏକ ଚେତନା ଆମକୁ ତିଆରି କରିଛି, ବିବର୍ତ୍ତନଗତ ଧାରାରେ ହଉ ବା ଅଲଗା କେଉଁ ପ୍ରୋସେସରେ ହଉ, ମୋଟାମୋଟି କଥା ଗୋଟେ ଚେତନା ଆମକୁ ତିଆରି କରିଛି। ତେଣୁ ମୂଳରେ, ସୃଷ୍ଟିର ମୂଳରେ ଚେତନା ରହିଛି। ତେଣୁ ସେ ଚେତନାର ଖୋରାକକୁ ନେଇକି ଆମକୁ ଭବିଷ୍ୟତ ପାଇଁ ତିଆରି ହେବାକୁ ପଡ଼ିବ। ତେଣୁ ଭବିଷ୍ୟତକୁ ଆଖି ଆଗରେ ରଖି ବର୍ତ୍ତମାନଟାକୁ ପ୍ରସ୍ତୁତ କରିବା। ଯେମିତି ମୁଁ ଗୋଟେ ବଗିଚା ବନେଇବି, କେଉଁ ପ୍ରକାର ବଗିଚାଟା ହେବ ମୋର ଭିଜନ ଭିତରେ ଆଗେ ରହିବା ଦରକାର। ତେଣୁ ସେଇ ଅନୁସାରେ ମୋର ଗଛ ପତ୍ର ଲଗାଇବା ଏବେଠୁ ଆରମ୍ଭ ହେବ, ମାଟି ହଣା ଆରମ୍ଭ ହେବ, କୋଡ଼ା ବୈସା ଏସବୁ କରିବାକୁ ପଡ଼ିବ। ତାପରେ ଗଛକୁ ଲଗାଇଲା ପରେ ତା ଯତ୍ନ ନେଇ ତାର ବିରାଟ ବଗିଚାଟିଏ, ଫାର୍ମଟିଏ ମୁଁ ବନେଇ ପାରିବି। ତେଣୁ ଭବିଷ୍ୟତରେ ଗୋଟେ ସୁନ୍ଦର ଫାର୍ମଟା ହେବ। ତେଣୁ ଏବେଠୁ ମୋତେ କାମ କରିବାକୁ ପଡ଼ୁଛି। ଫାର୍ମଟା ସାଙ୍ଗେ ସାଙ୍ଗେ ହେଇଯାଉନି। ତେଣୁ ଫାର୍ମଟା ଲାଗି କେତେ ଦିନ ପରେ ହେଉଛି। ତେଣୁ ପରିଶ୍ରମଟା କେବେ କରିବାକୁ ପଡ଼ୁଛି? ଏବେ। ଇଏ ଯେମିତି କଥା, ଠିକ୍ ସେଇଭଳି ଭବିଷ୍ୟତକୁ ଆଖି ଆଗରେ ରଖିକି ବର୍ତ୍ତମାନଟାକୁ ତିଆରି କରିବ, ବର୍ତ୍ତମାନଟାକୁ ପ୍ରସ୍ତୁତ କରିବାକୁ ପଡ଼ିବ। ତେଣୁ ସେଇଥିପାଇଁ ମା କହିଲେ, "Present is the most important moment in life." ବର୍ତ୍ତମାନଟା ହେଉଛି ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ। ଯେହେତୁ ବର୍ତ୍ତମାନଟି ହେଉଛି ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ, ତେଣୁ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ କାହିଁକି କୁହାଯାଇଛି ନା, ଭବିଷ୍ୟତକୁ ବର୍ତ୍ତମାନରେ ତିଆରି କରିବାକୁ ପଡ଼ିବ।
ଭବିଷ୍ୟତକୁ ଆଖି ଆଗରେ ରଖିବା, ନକ୍ସା ବନା ହେଲା, ଭବିଷ୍ୟତ କ'ଣ ହେବ। ତେଣୁ ଭବିଷ୍ୟତ ବିଷୟରେ ଆମର ଗୋଟେ ଧାରଣା ରହିବା ଦରକାର। ତେଣୁ ଯେହେତୁ ଭବିଷ୍ୟତ ବିଷୟରେ ଆମର କିଛି ଧାରଣା ନାହିଁ, ଆମେ ବର୍ତ୍ତମାନ ତଥାକଥିତ ଲୋକମାନେ କେମିତି ବଞ୍ଚୁଛନ୍ତି, ଆମେ ଠିକ୍ ସେଇ ପ୍ରକାର ଆମ ପିଲାକୁ ଗଢ଼ିବା ପାଇଁ ଚାହୁଁଛୁ। ଭବିଷ୍ୟତ ପାଇଁ କ'ଣ କଲୁ? ଆମେ କହୁଛୁ ଭବିଷ୍ୟତରେ ସେ ଗୋଟେ ବଡ଼ ଚାକିରି କରିବ। ଏଇଟା ଭବିଷ୍ୟତ କି? ହେଲେ ବଡ଼ ଚାକିରିଟା କଲେ ଏଇ ଲାଇଫ୍ ଭିତରେ ନା ଭବିଷ୍ୟତ ଲାଇଫ୍ରେ? ଯଦି ବା ଚାକିରିଟିଏ କରେ, ବଡ଼ ଅଫିସରଟେ ହୁଏ କି ଆଇଏଏସ୍ ଅଫିସରଟେ ହେଲା କି ବଡ଼ ସାଇଣ୍ଟିଷ୍ଟଟେ ହେଲା, ତାହେଲେ ଏଇ ଲାଇଫ୍ରେ ହେବ ନା ଭବିଷ୍ୟତ ଲାଇଫ୍ରେ ହେବ? ଏଇ ଲାଇଫ୍ରେ ହେବ। ତେଣୁ ଆମେ ଏଇ ଲାଇଫ୍କୁ ତିଆରି କରୁଛୁ। ମା ଗୋଟେ ବଡ଼ କଥା ଗୁରୁତ୍ୱପୂର୍ଣ୍ଣ ଭାବରେ କହିଲେ, "Of one thing you can be sure." ଗୋଟିଏ କଥା ତୁମେ ନିଶ୍ଚିତ ହେବ। ଗୋଟିଏ କଥା କ'ଣ ସେଇଟା? Your future is in your hand. ତମର ଭବିଷ୍ୟତ ତମ ହାତ ମୁଠାରେ। ଯେହେତୁ your future is in your hand, ତମର ଭବିଷ୍ୟତ ତମ ହାତ ମୁଠାରେ ଅଛି, ତାହେଲେ ଭବିଷ୍ୟତଟା କ'ଣ ହେବ, କେବେ ତିଆରି ହେଉଛି? ଏବେ ତିଆରି ହେଉଛି। ମୁଁ ଗଛ ଏବେ ପଣସ ଗଛ ଲଗେଇଲି, ବର୍ଷେ ପରେ କି 2 ବର୍ଷ ପରେ ପଣସ ଫଳିବ। ତାହେଲେ ଭବିଷ୍ୟତରେ ପଣସ ଫଳିବ। ଗଛ ଏବେ ଲଗା ହେଲା। ତେଣୁ ବର୍ତ୍ତମାନଟା ଯାହା କରାହେଇଥିବ, ଭବିଷ୍ୟତରେ ସେଇଟା ହେବ। ତେଣୁ ଭବିଷ୍ୟତଟା କେବେ ତିଆରି କରାହେଉଛି? ଏବେ ତିଆରି କରାହେଉଛି। ତେଣୁ ଆମ ପିଲାମାନେ ଭବିଷ୍ୟତରେ କ'ଣ ହେବେ, ବର୍ତ୍ତମାନଟାକୁ ତିଆରି କରିବାକୁ ପଡ଼ିବ। ତ ବର୍ତ୍ତମାନ ଗୋଟିଏ ସମୀକ୍ଷା କରିବା ଦରକାର। ବର୍ତ୍ତମାନଟା କ'ଣ ହେଇଛି କି ତାକୁ ଅସଜଡ଼ା ହେଇଛି ଯେ ସଜାଡ଼ିବା। ଟିକେ ପ୍ରଶ୍ନ ଆମେ କରିବା। ବର୍ତ୍ତମାନ ସମାଜକୁ ଟିକେ ଦେଖିବା। ବର୍ତ୍ତମାନ ସମାଜ କ'ଣ ଅସଜଡ଼ା ଅଛି ଯେ ଆମେ ତାକୁ ସଜାଡ଼ିବା? ନିଶ୍ଚିତ ଅସଜଡ଼ା ଅଛି। ଆମ ପୂର୍ବସୂରୀମାନେ କ'ଣ ସବୁ ଗୋଳମାଳ କରିଦେଇଛନ୍ତି, ଯେଉଁ ଶିକ୍ଷା ଦୀକ୍ଷାରେ କ'ଣ ଗୋଟେ ତ୍ରୁଟି ରହିଯାଇଛି, ଯାହାଫଳରେ ଆମେମାନେ ସେଇ ସଂସ୍କାରକୁ ନେଇକି ଆସିଲୁ, ଯାହାଫଳରେ ବର୍ତ୍ତମାନ ସମାଜରେ ଖାଲି କ୍ରାଇମ୍ ହେଉଛି, ଅସତ ହେଉଛି, ମିଛ ହେଉଛି, ଠକାମି ଚାଲିଛି, ଗୁଣ୍ଡାଗିରି ଚାଲିଛି, ନକ୍ସଲାଇଟ୍ ଚାଲିଛି। ଶାନ୍ତି ବୋଲି ଶବ୍ଦଟା କ'ଣ ହଜିଯାଉଛି। କିନ୍ତୁ ତାପରେ ବି ଶାନ୍ତିଟା ଅଛି ନା ନାହିଁ? ଶାନ୍ତିଟାକୁ ଆମେ ଲାଭ କରିପାରୁନୁ, କିନ୍ତୁ ଶାନ୍ତି ଅଛି ନା ନାହିଁ? ଅଛି। ସତଟା ଅଛି ନା ନାହିଁ? ଅଛି। ତାପରେ ଆମେ ତାକୁ ସନ୍ଧାନ କରିକି ଖୋଜିକି ପାଇପାରୁନୁ। ତେଣୁ ଭବିଷ୍ୟତରେ ଏକ ସତ୍ୟମୟ ଜଗତରେ ବନେଇବା, ପରମ ଚେତନା ଦ୍ୱାରା ସେ ପରିଚାଳିତ ହେବ। ମଣିଷର ମନୋବୁଦ୍ଧି ଦ୍ୱାରା ଭବିଷ୍ୟତ ସମାଜ ପରିଚାଳିତ ହେବ ନାହିଁ। ଯେଉଁ ସମାଜ, ଭବିଷ୍ୟତର ସମାଜ, ସେ ଦିବ୍ୟ ଚେତନା ଦ୍ୱାରା ଚାଲିବ, ଶାଶ୍ୱତ ସତ୍ୟ ଦ୍ୱାରା ପରିଚାଳିତ ହେବ। ଭବିଷ୍ୟତର ଦିବ୍ୟ ସମାଜ ଏଭଳି ଏକ ସମାଜ, ଯେଉଁଠି କେହି ଖାଦ୍ୟ ପାଇଁ, ଟଙ୍କା ପଇସା ପାଇଁ, ପଦପଦବୀ ପାଇଁ, ନାମଯଶ ପାଇଁ, ଅହଙ୍କାରକୁ ସାଟିସ୍ଫ୍ୟାକ୍ସନ୍ କରିବା ପାଇଁ ବା ସେଲ୍ଫ ଇଣ୍ଟରେଷ୍ଟ ବା ସ୍ୱାର୍ଥନିହିତ ଜୀବନଟିଏ ବଞ୍ଚିବା ପାଇଁ କମ୍ପିଟିସନ୍ କରୁନଥିବେ। ବାଦ ବିବାଦ ନଥିବ, ପ୍ରେମ ଥିବ, ଆନନ୍ଦ ଥିବ, ସହଯୋଗ ଥିବ ଏବଂ ସମସ୍ତେ ଆନନ୍ଦରେ ବିଚରଣ କରୁଥିବେ। ବାଦ ବିବାଦର ପ୍ରଶ୍ନ ଉଠୁନି। ଅନୁମାନ କରନ୍ତୁ, ଏଇଭଳି ଏକ ସମାଜ କେମିତି ଲାଗିବ? ତେବେ ଆମ ପିଲାମାନେ ସେଇଭଳିଆ ଏକ ସମାଜ ଗଢ଼ିବେ। କାହାକୁ ନେଇକି? କାହାକୁ ନେଇକି? ଶ୍ରୀ ଅରବିନ୍ଦ ଆମମାନଙ୍କୁ ଆହ୍ୱାନ ଦେଲେ, to become the builders of a new world with the supramental light. ଅତିମାନସ ଆଲୋକକୁ ନେଇ ଭବିଷ୍ୟତର ସେ ନୂତନ ଜଗତକୁ ନିର୍ମାଣ କରିବା। Become the builders of a new world. ଗୋଟେ ନୂତନ ଜଗତର ନିର୍ମାତା ହେବା, କାରିଗର ହେବା, ଶିଳ୍ପୀ ହେବା। କାହାକୁ ନେଇକି? ୱିଥ୍ the ସୁପ୍ରାମେଣ୍ଟାଲ ଲାଇଟ୍, ଅତିମାନସ ଆଲୋକକୁ ନେଇକି। ଯେହେତୁ ଭବିଷ୍ୟତରେ ଏକ ଅତିମାନସର ଜଗତକୁ ନିର୍ମାଣ କରିବା ପାଇଁ ଆମେମାନେ ବଛା ହେଇକି ଆସିଛୁ, ବର୍ତ୍ତମାନ ଆମେ ସେ ଅତିମାନସ ଆଲୋକରେ ହିଁ ଭବିଷ୍ୟତର ସେ ଦିବ୍ୟ ସମାଜ ଗଢ଼ିବା। ତେଣୁ ଆମର ଏ ଶିକ୍ଷା ଗୋଟିଏ ଅଭିମୁଖେ ଯାତ୍ରା କରିବ ବା ଆଭିମୁଖ୍ୟ ରଖିବ, ସେଇଟା ହେଉଛି ଅତିମାନସ ଶକ୍ତିକୁ ଗ୍ରହଣ କରିପାରିବା ପାଇଁ କେମିତି ଆମେ ସମର୍ଥ ହେବା। ଏଇଟା ହେଉଛି ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଟାସ୍କ। କ'ଣ କଲେ ଆମେ ସେ ଅତିମାନସ ସତ୍ୟ ଚେତନାକୁ ଗ୍ରହଣ କରିପାରିବୁ, ଆମ ଭିତରେ ସେ ଅନୁପ୍ରବେଶ କରିବ ଏବଂ ଆମ ଭିତରେ ସେ କ୍ରିୟା କରିବ। ଯେତେବେଳେ ଏଇ ଅତିମାନସ ସତ୍ୟ ଚେତନା ଆମ ମଧ୍ୟରେ ଅନୁପ୍ରବେଶ କରି କାର୍ଯ୍ୟ କରିବ, ଆମର ଟାସ୍କ ଆଉ କିଛି ନଥିବ। ଅତିମାନସ ଆମକୁ ଅଧିକାର କରିଗଲା ପରେ ଆମ ଡ୍ୟୁଟି ଫିନିସ୍। ଆମେ କ'ଣ ତାଙ୍କ ହାତ ଦ୍ୱାରା ପରିଚାଳିତ ହେଉଥିବା। ଅତିମାନସ ଆମକୁ ଯୁଆଡ଼େ ନେବେ, ଆମେ ସେଇପଟେ ପରିଚାଳିତ ହେବା, ଆଉ ନିଜର ଇଚ୍ଛା କିଛି ନଥିବ। ତେଣୁ ଭବିଷ୍ୟତର ଏଇ ଯେଉଁ ଅତିମାନସ ଜଗତ ବା ଦିବ୍ୟ ସମାଜ ବା ଶାଶ୍ୱତ ସତ୍ୟଟିଏ ଦ୍ୱାରା ନିର୍ମିତ ଏକ ଜଗତ, ଶାଶ୍ୱତ ସତ୍ୟର ଏକ ଧାରାରେ ପରିଚାଳିତ ସମାଜ ଆମେମାନେ ହିଁ ତିଆରି କରିବା।
ତେଣୁ ବର୍ତ୍ତମାନଟା ହେଉଛି ସେ ଶାଶ୍ୱତ ସତ୍ୟକୁ ସନ୍ଧାନ କରି ତାରି ଉପରେ ଆମ ଜୀବନକୁ ସଂଗଠିତ କରିବା। ତେଣୁ ସଂସାରରେ ଯେତେ ମିଛ ଥାଉ, ଯେତେ ଅସତ ଥାଉ, ତାର କିଛି ଯାଏସ ନାହିଁ। ତେଣୁ ଆମକୁ ଏ ସଂସାର ଭିତରୁ ଶାଶ୍ୱତ ସତ୍ୟକୁ ଖୋଜିବାକୁ ପଡ଼ିବ। ସେଇଥିପାଇଁ ଆମେ ମାଆଙ୍କ ପାଖରେ ପ୍ରେୟାର କରୁଛୁ ସବୁଦିନ କ'ଣ? O Lord, O Supreme Lord, eternal truth, let us obey thee alone and live according to truth. ହେ ପରମ ପ୍ରଭୁ ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହୋଇଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। O Lord, O Supreme Lord, eternal truth, let us obey thee alone and live according to truth. ଖାଲି ପ୍ରେୟାରରେ କହିଦେଲେ ହେବ ନାହିଁ, ଅନୁଭବରେ, ଫିଲିଙ୍ଗସରେ ଆଣିବାକୁ ପଡ଼ିବ, ରିଏଲାଇଜରେ ଆଣିବାକୁ ପଡ଼ିବ। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷା ଭିତରେ ଆମେ ଏଇ କଥାଟିକୁ ନିହାତି ପାଥେୟ କରିବା। ଯେ କ'ଣ କରିବା ଆମେ, କ'ଣ ଶିଖିବା ଆମେ? ଯେଉଁ କଥାଟି ଗୋଟିଏ ପିଲା ଶିକ୍ଷା କରିବା ଦରକାର ଭେରି ବିଗିନିଂରୁ, ସେଇଟା କ'ଣ ହେଇପାରେ? The things ought to be taught to a child. ଗୋଟେ ଛୁଆକୁ ଯେଉଁ କଥା ଶିକ୍ଷା ଦେବା ଉଚିତ, ମା କ'ଣ କହୁଛନ୍ତି, ମୁଁ ସେଇ କଥାଟି କହୁଛି। First, the necessity of absolutely sincerity. First, ପ୍ରଥମ କଥା କ'ଣ ହେଲା? The necessity of absolute sincerity. ଆମେ ଏଇ ସିନସିରିଟି ୱାର୍ଡ଼ଟାକୁ ଟିକେ ବୁଝିନାହୁଁ। ସିନସିରିଟି ମାନେ ହେଉଛି ସତ୍ୟନିଷ୍ଠ। ମୁଁ ଖେଳ ପାଇଁ ମନ ଦେଉଛି, ସିନସିୟରଲି ଲାଗିଲି, ଖେଳରେ ଆସ ମାନେ ଆଚିଭ୍ କରିଗଲି। ମୁଁ ଡ୍ରଇଂ କରୁଛି, ଡ୍ରଇଂଟା ସୁନ୍ଦର ହେବା ଦରକାର, ଆୱାର୍ଡ଼ ଆସିବା ଦରକାର, ସିନସିୟରଲି ସେ ଡ୍ରଇଂ କଲି, ହେଇଗଲି ଗୋଟେ ଆର୍ଟିଷ୍ଟ, ଭଲ ଡ୍ରଇଂ କରିପାରିଲି। ମୁଁ ଭଲ ଗୀତ ଗାଉଛି, ସେ ଗୀତରେ ଏଇ ପର୍ଯ୍ୟନ୍ତ ଯିବା ଦରକାର, ଟାର୍ଗେଟ୍ ରଖିଦେଲି, ଦିନ ରାତି ମେହନତ କଲି, ନିଷ୍ଠାର ସହିତ ଗୀତ ବୋଲି ଚାଲି, ଗୀତ ବୋଲି ଚାଲିଲି, ତାପରେ ଭଲ ସିଙ୍ଗର ବନିଗଲି। କିନ୍ତୁ ଭଗବାନ ହେଇପାରିଲି କି? ଭଗବାନ ହେଇପାରିଲିନି। ତେଣୁ ପ୍ରକୃତ ଆବସଲ୍ୟୁଟ୍ ସିନସିରିଟି ଅର୍ଥ ହେଉଛି କେବଳ ସତ୍ୟନିଷ୍ଠ ହେବା, ଭଗବାନଙ୍କ ସକାଶେ ଜୀବନକୁ ପ୍ରସ୍ତୁତ କରାଇଦେବା। ଜୀବନରେ ଏକାନ୍ତରେ ଗୋଟିଏ ଲକ୍ଷ୍ୟ ରଖିବା, ସେଇଟା ହେଉଛି ଭଗବାନ। ତେଣୁ ମୋ ଭିତରେ ଥିବା ଭଗବାନଙ୍କୁ ପରିପ୍ରକାଶ କରିବା ପାଇଁ ଯେଉଁ ସତ୍ୟର ଧାରାରେ ମୋ ଜୀବନକୁ ପରିଚାଳିତ କରିବା ଦରକାର, ତାକୁ ମୁଁ ନିଷ୍ଠାର ସହିତ ପାଳନ କରିବି। ତେଣୁ ଏଇଥିପାଇଁ ଦରକାର the necessity of absolute sincerity. ତେଣୁ ଆବସଲ୍ୟୁଟ୍ ସିନସିରିଟି ଅର୍ଥ ପରିପୂର୍ଣ୍ଣ, ଯେଉଁଟାକି ଏକା ମାନେ ପରିପୂର୍ଣ୍ଣ ଆନ୍ତରିକତା। ତେବେ ପରିପୂର୍ଣ୍ଣ ଆନ୍ତରିକ ଆମେ ହେଇପାରୁନୁ କାହିଁକି? ପ୍ରୋବ୍ଲେମ୍ କେଉଁଠି? ଏଇ ନିଷ୍ଠାରେ ପ୍ରତିବନ୍ଧକ ହେଉଛି ସକ୍ସେସ୍। ମଣିଷ ସକ୍ସେସ୍କୁ ଆଶା ରଖୁଛି, ତେଣୁ ନିଷ୍ଠାପର ହେଇପାରୁନି। କାଳେ ସେ ଫେଲୁଅର୍ ହେଇଯିବ କି, ତେଣୁ ଟିକେ ଟ୍ରାକ୍ରୁ ବାହାରକୁ ପଳେଇ ଯାଇ ମିଥ୍ୟାର ଆଶ୍ରୟ ନେଇଗଲା, ତାପରେ ଆଚିଭ୍ ହେଇଗଲା। ଆଉ ଯେହେତୁ ସଫଳତାକୁ ଲକ୍ଷ୍ୟ ରଖିଛି, ସେ ନିଷ୍ଠାପର ହେଇପାରୁନି। ଯିଏ ସଫଳତା ଲକ୍ଷ୍ୟ ରଖିଥିବ, ସେ ନିଷ୍ଠାପର ହେଇପାରିବନି। କେଉଁଠି ନା କେଉଁଠି ବିଫଳତାର ଭୟ ତା ଭିତରେ ଦେଖାଦେବ। ଆଉ ସେ ବିଫଳତାକୁ ସମ୍ମୁଖୀନ ନ ହେବା ପାଇଁ କେଉଁଠି ନା କେଉଁଠି ସେ ଗୋଟେ ମିଛର ଆଶ୍ରୟ ନେଇଯିବ। କେଉଁଠି ଟିକେ ମିଛ କହିଦେଲେ ତ ପାର ପାଇଯିବି, କାହିଁକି ଏତେ ତକଲିଫକୁ ଯିବ? ସାମାନ୍ୟ ଗୋଟେ ପଦ ମିଛରେ ଯଦି ଏତେ ବଢ଼ିଆ କଥାଟା ହେଇପାରୁଛି, ମିଛ କହିଦେବା, କ'ଣ ଅସୁବିଧା ଅଛି? ସେ ମିଛ କହିଦେବ। ତେଣୁ ଏଇ ଯେଉଁ ମିଛର ଆଶ୍ରୟ ନେଲା, ସେ ଅତିମାନସ ସତ୍ୟର ବାର୍ତ୍ତାବହ ହେଇପାରିବ ନାହିଁ। ତେଣୁ ଯେଉଁ ଅତିମାନସ ସତ୍ୟ ଚେତନା କେବେ ମିଥ୍ୟାକୁ ଆଧାରିତ କରି କାର୍ଯ୍ୟ କରି ହେଇପାରେ ନା। କୌଣସି ପ୍ରକାର ସେ ମିଥ୍ୟାକୁ ପ୍ରଶ୍ରୟ ଦିଏ ନା, ସାମାନ୍ୟତଃ ମିଥ୍ୟାକୁ ମଧ୍ୟ ନୁହେଁ। ତେଣୁ ସତ୍ୟକୁ ଆମେ ଜାବୁଡ଼ିକି ଧରିବା ଦରକାର, କ୍ଲିଙ୍ଗ ଟୁ the truth. ମା କହିଲେ ଓନ୍ଲି ଟ୍ରୁଥ୍। ମାଙ୍କର ମେସେଜ ହେଲା ଓନ୍ଲି ଟ୍ରୁଥ୍। ତେଣୁ ପ୍ରଥମ ପ୍ରତିବନ୍ଧକ ହେଲା ସଫଳତାର ଲକ୍ଷ୍ୟ। ଆମେ ଯେଉଁ ଜୀବନରେ ସଫଳକାମୀ ହେବାର ଲକ୍ଷ୍ୟ ରଖିଛୁ, କେଉଁଠି ନା କେଉଁଠି ଗୋଟେ ବିଫଳ ହେବାର ଭୟ ରହିଛି, ତେଣୁ ଆମେ ଆବସଲ୍ୟୁଟ୍ ସିନସିୟର ହେଇପାରୁନୁ। ଏକ। ଦ୍ୱିତୀୟ, କେଉଁଠି ନା କେଉଁଠି ଆମ ଭିତରେ ଗୋଟେ ପ୍ରିଫରେନ୍ସ ରହିଯାଉଛି। ପ୍ରିଫରେନ୍ସ ଅର୍ଥ ରୁଚି ଅଭିରୁଚି ରହିଯାଉଛି। ମୋର ଏଇଟା ଚଏସ୍, ସେଇଟା ଚଏସ୍, ସେଇଟା ଚଏସ୍।
ତେଣୁ ମୋ ଚଏସ୍ ଯେଉଁଠି ମୁଁ କରୁଛି, ଭଗବାନ କହୁଛି, ପ୍ରଭୁ, ଏଇଟା ମୋର କରିଦିଅ। ଯେତେବେଳେ ନ କଲ, ତାହେଲେ ମୋର ବିଶ୍ୱାସ ହେଉନି ତୁମେ ଅଛ ବୋଲି। ମଣିଷ ଚାହୁଁଛି ଭଗବାନ ମୋ ପାଇଁ କ'ଣ କରିବେ ମୁଁ ଜାଣିନି, କିନ୍ତୁ ମୁଁ ଯେଉଁଟା ଚାହୁଁଛି ସେଇଟା କରିବା ଦରକାର। ଆଚ୍ଛା, ଗୋଟିଏ କଥା ଆମେ ନିଶ୍ଚିତ ଭାବରେ କହିପାରିବା କି ଯେ ମୁଁ ଯେଉଁ ପ୍ରେୟାରଟା କରୁଛି ସେଇଟା ମୋ ପାଇଁ ଠିକ୍ ବୋଲି? ଆଚ୍ଛା, ମୋ ପାଇଁ କେଉଁଟା ଠିକ୍ ସେଇଟା ଭଗବାନ ବେଶୀ ଜାଣିଛନ୍ତି ନା ମୁଁ ବେଶୀ ଜାଣିଛି? ତେଣୁ ବେଳେବେଳେ ଭଗବାନ ଆମେ ମାଗୁଥିବା ଜିନିଷ ଦିଅନ୍ତି ନାହିଁ। କାହିଁକି? ଛୋଟିଆ ଉଦାହରଣ ଦେଉଛି। ଛୋଟିଆ ଛୁଆ ଅଝଟ ହେଉଛି, ତା ମା ତାକୁ ତୁନି କରିବା ପାଇଁ ଚକୋଲେଟ୍ ଦେଉଛି। ଚକୋଲେଟ୍ଟା ଦେଇଦେଲେ ସେ ଚୁପ୍ ହେଇଗଲା। ଆଉ କାନ୍ଦନା, କାନ୍ଦନା, ଚକୋଲେଟ୍ଟା ନେ, ଆଉ କାନ୍ଦିବୁନୁ କହିକି ସେ ଚକୋଲେଟ୍ଟି ଧରେଇ ଦେଉଛି। ଆଚ୍ଛା, ତା ମା ଏଇ ଯେଉଁ ଚକୋଲେଟ୍ଟି ଧରେଇଦେଲା, ତାପରେ ସେ ଜାଣିଲା ମୁଁ କାନ୍ଦିଲେ ମୋ ମା ମୋତେ ଗୋଟେ ଚକୋଲେଟ୍ ଦେବ। ତେଣୁ ସେ ଜାଣି ଶୁଣି ବି ବେଳେବେଳେ କାନ୍ଦେ ଚକୋଲେଟ୍ ଖାଇବା ଆଶାରେ। ପୁଣି ଗୋଟେ ଚକୋଲେଟ୍ ପାଇଲା, ପୁଣି ଚୁପ୍ ହେଇଗଲା। ପୁଣି କିଛି ସମୟ ପରେ ପୁଣି ଆଉ ଥରେ କାନ୍ଦିବ, ପୁଣି ଗୋଟେ ଚକୋଲେଟ୍ ପାଇବ। ମା ଶେଷରେ ଚିନ୍ତା କରେ, ମୋ ଛୁଆଟା ଚକୋଲେଟ୍ ପାଇଁ ବଡ଼ ଅଝଟ ହେଉଛି, ଚକୋଲେଟ୍ ଖାଇ ଖାଇକା ତା ପେଟରେ କୁର୍ମି ହେଇଗଲେଣି, ପିଲାଟା ଆଉ ଉଧଉ ନାହିଁ, ତାର ସ୍ୱାସ୍ଥ୍ୟ ବିଗିଡ଼ିଗଲାଣି। ନା, ତାକୁ ଚକୋଲେଟ୍ ଦିଆଯିବନି। ଛୋଟିଆ ହେଇଥିଲା, ଚକୋଲେଟ୍ ଖାଉଥିଲା, ଏବେ ବଡ଼ ହେଲାଣି। ଯଦି ବା ଅତି ଅଝଟ ହେଲା, ଦିନରେ ଗୋଟେ ଚକୋଲେଟ୍ ଦେବ। ଦିନକୁ 4-5 ଚକୋଲେଟ୍ ମିଳୁଥିଲା କି 10 ମିଳୁଥିଲା, ଏବେ ଅତି ବେଶୀ ହେଲେ ଗୋଟେ ଚକୋଲେଟ୍ ମିଳୁଛି, ଆଉ ଦେଉନି। ତାପରେ ପିଲା ଚିନ୍ତା କରେ, ହଁ, ତୁମେ ସବୁ ବଡ଼ ହେଇଛ ବୋଲି ତମେ ଆମକୁ ଡରଉଛ, ପଇସା ରୋଜଗାର କରୁଛ, ଚକୋଲେଟ୍ କିଣିକି ଆଣୁଛ, ଦୟା ଦେଖାଉଛ, ଗୋଟେ ଲେଖାଁ ଦେଉଛ। ମୁଁ ଟିକେ ବଡ଼ ହେଇଯାଏ, ମୁଁ ଟିକେ ଚାକିରି କରିକି ବହୁତ ପଇସା ରୋଜଗାର କରେ, ତମ ଆଗରେ ଯଦି ଡବା ଡବା ଚକୋଲେଟ୍ କିଣିକି ନ ଖାଏ ମୋତେ କହିବ। ଛୁଆ ଭିତରେ ସେତେବେଳେ ଏଇ ପ୍ରକାର ଭାବ ତିଆରି ହୁଏ, ମୋତେ ଦୟା ଦେଖେଇକି ଗୋଟେ ଚକୋଲେଟ୍ ଦେଉଛ ନା, ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ମୁଁ ଟିକେ ବଡ଼ ହେଇଯାଏ, ତମେ ସବୁ ପଇସା ରୋଜଗାର କରୁଛ ବୋଲି ଚକୋଲେଟ୍ କିଣିକି ଆଣୁଛ, ମୋତେ ଦୟା ଦେଖେଇକି ଗୋଟେ ଦେଉଛ ନା, ମୁଁ ସେତେବେଳେ ପଇସା ରୋଜଗାର କରିକି ଡବା ଡବା ଚକୋଲେଟ୍ ତମ ଆଗରେ ଖାଇବି, ଦେଖିବା। ତାପରେ ବଡ଼ ହେଲା ପରେ ବର୍ତ୍ତମାନ ଆମ ଷ୍ଟେଜ୍ କଥା ଚିନ୍ତା କରନ୍ତୁ। ଛୁଆବେଳେ ଆମେ ହୁଏତ ଚକୋଲେଟ୍ ପାଇଁ ମା ପାଖରେ ଅଳି କରିଥିବା, ଏବେ ଆମେ ଚକୋଲେଟ୍ ଖାଇବା ପାଇଁ କ'ଣ ଜିଦି କରୁଛୁ ନା ଚକୋଲେଟ୍ ଖାଉଛୁ? ତେଣୁ ଯେଉଁ ସମୟ ପାଇଁ ଯେଉଁଟା ଆବଶ୍ୟକ ଥିଲା ଏଇଟା କରାହେଉଥିଲା, ଏବେ ଆମେ ଚକୋଲେଟ୍ ଖାଉନୁ। ଆଚ୍ଛା, ମା ଯେତେବେଳେ ଦେଖୁଛି ତା ଛୁଆ ବଡ଼ ହେଲା ପରେ ଭଲ ମଣିଷ ହେବା ଦରକାର, ସେ ପାଠ ପଢ଼ିବା ଦରକାର, ଶିକ୍ଷିତ ହେବା ଦରକାର, ଜ୍ଞାନୀ ହେବା ଦରକାର, ନିଜକୁ ବୁଝିବା ଦରକାର, ନିଜ ଉପରେ ନିୟନ୍ତ୍ରଣ ଆଣିବା ଦରକାର, ନିଜର ମନ, ନିଜର ପ୍ରାଣ, ନିଜର ଶରୀର ବିଷୟରେ ସେ ସଚେତନ ହେବା ଦରକାର, ଭଲ ପାଠ ପଢ଼ିବା ଦରକାର, ତେଣୁ ସବୁ ଦିଗରେ ସେ ବିକାଶ କରିବା ଦରକାର, ତେଣୁ ସେ ସ୍କୁଲକୁ ଯିବା ଦରକାର। ତାପରେ ଯେମିତି 3 ବର୍ଷ 3.5 ବର୍ଷ ହେଇଗଲା, ତାକୁ ବ୍ୟାଗ୍ ବଖଣ ଧରେଇ ଦେଇ, ୱାଟର ବଟଲ୍, ଟିଫିନ୍ ବକ୍ସ ଧରେଇ ଦେଇ, ମୋଜା ପିନ୍ଧେଇ ଦେଇ, ଜୋତା ପିନ୍ଧେଇ ଦେଇ, ୟୁନିଫର୍ମ କିଣେଇ ଦେଇ, ସ୍କୁଲରେ ଆଡ଼ମିସନ୍ କରିଦେଇ ନେଇ ଛାଡ଼ି ଦେଇକି ଆଇଲା। 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ସ୍କୁଲରେ ଛୁଆ ରହିଲା। ଗଲା କିଛି ବର୍ଷ, କିଛି ଦିନ ଗଲା, ତାପରେ ପୁରା 10ଟାରୁ 4ଟା ପର୍ଯ୍ୟନ୍ତ ରହିଲା। ପିଲା ବର୍ତ୍ତମାନ ଭାବୁଛି ମୋ ମା ମୋତେ ଆଉ ଭଲ ପାଉନି, ଆଗରୁ ମୁଁ କାନ୍ଦିଲେ ମୋତେ ଚକୋଲେଟ୍ ଦେଉଥିଲା, ଏବେ ଆଉ ଚକୋଲେଟ୍ ବି ଦେଉନି। ମୋ ମା ଆଗରୁ ମୋତେ ଭଲ ପାଉଥିଲା ବୋଲି ଚକୋଲେଟ୍ ଦେଉଥିଲା, ଏବେ ମୋ ମା ମୋତେ ଆଉ ଭଲ ପାଉନି, ଆଉ ଚକୋଲେଟ୍ ଦେଉନି। କ'ଣ ସତ କଥା ଏଇଟା ଯେ ତା ମା ତାକୁ ଭଲ ପାଉନି ଚକୋଲେଟ୍ ଦେଉନି, ନା ତାକୁ ବେଶୀ ଭଲ ପାଉଛି ବୋଲି ତାକୁ ନେଇକି ସ୍କୁଲରେ ଛାଡ଼ିଛି? ଛୁଆ କ'ଣ ସେଇ କଥା ବୁଝିପାରୁଛି? କାହିଁକି ବୁଝିପାରୁନି? ତାର ପ୍ରିଫରେନ୍ସ ରହିଛି ଚକୋଲେଟ୍ରେ, ତା ପ୍ରିଫରେନ୍ସ ସେ ଛାଡ଼ି ପାରୁନି। ତେଣୁ ତା ମା କଥା ବୁଝିବ କେଉଁଠୁ? ତାର ଆଟାଚମେଣ୍ଟ ରହିଛି, ଆସକ୍ତି ରହିଛି ଚକୋଲେଟ୍ ପ୍ରତି। ତେଣୁ ସେ ଚକୋଲେଟ୍ ନ ପାଇଲେ ସବୁ ଗୋଳମାଳ ହେଇଯାଉଛି ତା ପାଇଁ, ତା ବୁଦ୍ଧି କାମ କରୁନି, ସେ ଅଲଗା ଅର୍ଥରେ ତାକୁ ବୁଦ୍ଧି ଦେଉଛି। ମା କେଉଁ ଦୃଷ୍ଟିକୋଣ ନେଇ ଛୁଆକୁ ଚକୋଲେଟ୍ ଦେଉନି, ଛୁଆ କ'ଣ ସେଇ ଦୃଷ୍ଟିକୋଣକୁ ବୁଝିପାରୁଛି? ପିଲା ଓଲଟା ବୁଝୁଛି, ମୋ ମା ମୋତେ ଆଉ ଭଲ ପାଉନି ବୋଲି ଚକୋଲେଟ୍ ଦେଉନି, ବରଂ ସ୍କୁଲରେ ନେଇକି ଛାଡ଼ି ଦେଉଛି, ଗୋଟେ ବନ୍ଦିଶାଳା ଭିତରେ ରହିଲା ଭଳିଆ ରହୁଛି ମୁଁ। ଏଇଭଳି ଭାବନା ତା ଭିତରେ ଆସୁଛି। ତେଣୁ ଏଇଭଳି ଭାବନା ଯେଉଁ ଆସୁଛି, ପ୍ରକୃତ କଥା କେଉଁଟା? ପ୍ରକୃତରେ ତା ମା ତାକୁ ବେଶୀ ଭଲ ପାଉଛି। ତେଣୁ ଭଗବାନ ଯେତେବେଳେ ଆମ ଇଚ୍ଛା ପୂରଣ କରନ୍ତି ନାହିଁ, ଜାଣି ରଖିବା ଦରକାର ଭଗବାନ ସେତେବେଳେ ଆମକୁ ବେଶୀ ଭଲ ପାଉଥାନ୍ତି। କାରଣ ଆମ ପାଇଁ ଯଦି ଆମେ ଯାହା ମାଗୁଛୁ ଗ୍ରାଣ୍ଟ ହେଇଯାଏ, ହୁଏତ ଫର୍ the present time ସେଇଟା ଆମକୁ ସାଟିସ୍ଫ୍ୟାକ୍ସନ୍ ଦେବ, ଓକେ, କିନ୍ତୁ ତାର କିଛି ବର୍ଷ ପରେ ସିଏ ଆମ ପାଇଁ ବିପଦର କାରଣ ହେବ। ତେଣୁ ଭଗବାନ ଚାହାନ୍ତିନି ଆମ ବିପଦର କିଛି କାରଣ ହେଉ। ଏମିତି କିଛି ଗୋଟେ ତାଙ୍କ ପାଇଁ ଗ୍ରାଣ୍ଟ କରାହେବ ଯାହା ତା ପାଇଁ ବିପଦ ହେବ। ଭଗବାନ ଏଇଟା ଚାହାନ୍ତିନି, ତେଣୁ ସେ ଦିଅନ୍ତିନି। ତାର କିଛି ବର୍ଷ ଗଲା ପରେ, 10 ବର୍ଷ, 15 ବର୍ଷ, 5 ବର୍ଷ ଗଲା ପରେ ତାପରେ ଚିନ୍ତା କରୁଛୁ, ହଁ ହଁ, ସତରେ ଯଦି ଭଗବାନ ମୋତେ ସେଟା ଯେତେବେଳେ ଏଇ କଥା କରିଥାନ୍ତେ, ତାହେଲେ ତ ମୁଁ ବର୍ତ୍ତମାନ ଅଡ଼ୁଆରେ ପଡ଼ିଥାନ୍ତି। ଭଗବାନ ଏଇଟା କରିନାହାନ୍ତି, ଠିକ୍ କରିଛନ୍ତି। ତାପରେ ଛୁଆ ସେମିତି, ଆମେ ସେମିତି ମାଗୁ, ଛୁଆ ସେମିତି ମାଗୁ। ତେଣୁ ଆମେ ବି ଭଗବାନ ପାଖରେ କହୁଛୁ, ପ୍ରଭୁ ମୋର ଏଇଟା କରିଦିଅ, ଠିକ୍ ଅଛି। ତାପରେ ତାଙ୍କୁ ଅଭିମାନ କରି ଗାଳି ଗୁଲଜ କରୁଛୁ, ତମେ ଭଗବାନ ଆଜିକାଲି ଶୁଣୁନା, ତମେ ପାଷାଣ ହେଇଗଲ, ତମେ ଦେଖିପାରୁନା, ତମେ ଜାଣିପାରୁନ, ତମେ କିଛି କରିପାରୁନ, ତମକୁ ଆଉ ଡାକିବା କିଛି ଫାଇଦା ନାହିଁ। ଏମିତି କେତେ କେତେ ପ୍ରକାର ଅଭିମାନ କରି ତାଙ୍କ ପାଖରେ ଗାଳି ଗୁଲଜ କରିକି ଆସୁଛୁ। ଅଭିମାନ ଭରା ଗାଳି ଇଏ ହେଲା। ଆଉ ତମ ଦୁଆରକୁ ଆସିବିନି, ତମ ଫଟୋ ଆଉ ରଖିବିନି, ତମକୁ ଫୁଲ ଧୂପ ଦେବିନି, ତମ ପୂଜା କରିବିନି, ଏମିତି କେତେ କେତେ କଥା କହୁଛୁ। କାରଣ ମୋ ପ୍ରେୟାର ତମେ ଶୁଣିଲ ନାହିଁ, ମୁଁ ଯାହା କହିଥିଲି ଏଇଟା ପୂରଣ କଲ ନାହିଁ, ତେଣୁ ତମକୁ ଡାକି ମୋର କିଛି ଫାଇଦା ନାହିଁ। ଏଇ ପ୍ରକାର ଭାବନା ତା ଭିତରେ ତିଆରି ହେଉଛି। ତାପରେ କିଛି ବର୍ଷ ଗଲା ପରେ ଭଗବାନ ଚିନ୍ତା କରୁଛନ୍ତି, ଆଚ୍ଛା ଠିକ୍ ଅଛି, ଯଦି ବିକଳ ହେଇ ମାଗିଲାଣି ଦେଇଦେବା। ଦେଇଦେଲେ। ଆଚ୍ଛା, ଦେଲା ପରେ ଯଦି ଅସୁବିଧା ଯେତେବେଳେ ତିଆରି ହେଉଛି, ମୁଁ ସିନା ଭଗବାନ, ମୁଁ ମୂର୍ଖ, ତମେ ବି ଭଗବାନ ମୋ ଭଳିଆ ମୂର୍ଖ ହେଇଗଲ କି? ମୁଁ ମୋ ପାଇଁ କେଉଁଟା ଠିକ୍ ଜାଣିପାରିଲିନି, ତମେ ବି କ'ଣ ମୋ ପାଇଁ କେଉଁଟା ଠିକ୍ ଜାଣିପାରିଲ ନାହିଁ? ଏଇଟା କାହିଁକି ଦେଉଥିଲ? ଆରେ ତମ ଅଝଟ ହେଲ, କାନ୍ଦିଲ, ମୁଁ ବାଧ୍ୟ ହେଲି ଦେବା ପାଇଁ। ମୁଁ ଦେଲେ କହିଲ, ନଦେଲେ କହିଲ। ତମେ ତ ମଣିଷ ବଢ଼ିଆ ଲୋକ, ହେଁ, ତମେ ନଦେଲେ ବି ମୋତେ ଗାଳି ଗୁଲଜ କରୁଛ, ଦେଲେ ବି ମୋତେ କହୁଛ କ'ଣ ପାଇଁ ଏମିତି କଲ? ହେଁ, ଯଦି କିଛି ଅସୁବିଧା ହେଇଗଲା ତାପରେ କହୁଛୁ, ଭଗବାନ କ'ଣ କଲ ତମେ? ମୁଁ କ'ଣ ଏଇଆ ଚାହୁଁଥିଲି? ଏମିତି କ'ଣ କଲ? ଆରେ ତମେ ତ ମାଗିଛ ସେଇଆ, ତମକୁ ଦିଆହେଇଛି, ପୁଣି କାହିଁ ଅସୁବିଧା ହେଲା ବେଳକୁ କାହିଁକି ଆପତ୍ତି କରୁଛ? ଇଏ ହେଉଛି ମଣିଷର ଚିନ୍ତାଧାରା। ସେ ଦୃଷ୍ଟିରୁ ଜାଣିବା, ମଣିଷ ଯାହା ପ୍ରେୟାର କରେ ତା ପ୍ରେୟାର ତା ପାଇଁ ଠିକ୍ ନୁହଁ, କିନ୍ତୁ ତା ପାଇଁ ପ୍ରକୃତରେ କେଉଁଟା ଠିକ୍ କିଏ ଜାଣିଥାନ୍ତି? ମା ହିଁ ଜାଣିଥାନ୍ତି, ଡିଭାଇନ୍ ମଦର ଜାଣିଥାନ୍ତି। ତେଣୁ ଭଗବାନ ଯେତେବେଳେ ଆମକୁ ଯାହାଟା ଦେଉଛନ୍ତି, ଜାଣି ରଖିବା ଦରକାର ସେଇଟା ଆମ ପାଇଁ ବହୁତ ଭଲ। ଏବେ ନହେଲେ ବି ପରେ ନିଶ୍ଚିତ ଭଲ ହେବ। କାରଣ ସେ ଆମ ପାଇଁ କେଉଁ ଦୃଷ୍ଟିରୁ ଦେଖିକି ଦିଅନ୍ତି? ଆମ ଅନ୍ତରାତ୍ମାର ବିକାଶ ପାଇଁ ଯାହା ଉପଯୁକ୍ତ ସେଇ କଥା ହିଁ ସେ କରନ୍ତି। ଯାହା ଆମ ଅନ୍ତରାତ୍ମାର ପ୍ରତିବନ୍ଧକ ତିଆରି କରିବ, ମା ସେଇଟା କେବେ ଗ୍ରାଣ୍ଟ କରନ୍ତି ନାହିଁ। ତେଣୁ ଅନ୍ତରାତ୍ମା ବା ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ, ଭାଗବତ ଉଦ୍ଦେଶ୍ୟ ଦୃଷ୍ଟିରୁ ଯାହାଟା ଠିକ୍, ମା ସେଇ କାମ କରିଥାନ୍ତି। କିନ୍ତୁ ଆମେ ଅସ୍ଥିର ହେଇଯାଉ, ଅଧୈର୍ଯ୍ୟ ହେଇଯାଉ, ଏଇଟା ତ କଲେ ନାହିଁ। ଇଭିନ୍ ଦେଖନ୍ତୁ, ଯେତେ ମହାପୁରୁଷ ଆସିଛନ୍ତି କୁହନ୍ତୁ ନା, ସେମାନେ ଯଦି କିଛି ଆଚିଭ୍ କରିଛନ୍ତି, ତା ଫେଲୁଅର୍ ଦ୍ୱାରା ଆଚିଭ୍ କରିଛନ୍ତି ନା ଖାଲି ସକ୍ସେସ୍ ସକ୍ସେସ୍? ତା ଲାଇଫ୍ରେ ଫେଲୁଅର୍ ହେଇନି। ଇଂରାଜୀରେ ଗୋଟେ ପ୍ରୋଭର୍ବ ଅଛି, କ'ଣ ସେଇଟା ନା, "Failure is the pillar of success." Failure is the pillar of success ଅର୍ଥ ବିଫଳତା ହେଉଛି ସଫଳତାର ମେରୁଦଣ୍ଡ, ପିଲର। ଯେଉଁଠି ବିଫଳତା ନାହିଁ, ବିଫଳତା ଦ୍ୱାରା ଜଣେ ବେଶୀ ଶିକ୍ଷା କରେ, ସକ୍ସେସ୍ ଦ୍ୱାରା ବେଶୀ ଶିକ୍ଷା କରେନି। ଅନେକ ସାଇଣ୍ଟିଷ୍ଟ ରିସର୍ଚ୍ଚ କରି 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 ପହଞ୍ଚୁଛନ୍ତି, ଲାଷ୍ଟରେ ଗୋଟେ ସିଦ୍ଧାନ୍ତକୁ ଆଣୁଛନ୍ତି, ବାରମ୍ବାର ଫେଲୁଅର ହେବା ଫଳରେ ନା କେମିତି? ଆମେ ବର୍ତ୍ତମାନ ରାତିରେ ଯେଉଁ ବଲ୍ବ ଦେଖୁଛେ, ଥମାସ ଏଡିସନ୍ ବାହାର କଲେ, କେତେ ବାର ଫେଲୁଅର ହେଇଛନ୍ତି, ତାପରେ ବଲ୍ବ ବାହାରିଛି। ତେଣୁ ଯେତେ ବୈଜ୍ଞାନିକ ବାରମ୍ବାର ଫେଲୁଅର, ବାରମ୍ବାର ଫେଲୁଅର, ବାରମ୍ବାର ଫେଲୁଅର, କାହିଁକି ଫେଲୁଅର ହେଲି ଖୋଜୁଛନ୍ତି, ପୁଣି କ'ଣ କରାଯିବ, ପୁଣି ଫେଲୁଅର, ପୁଣି କ'ଣ ହେଲା ଅସୁବିଧା, ପୁଣି କଲେ ପୁଣି କ'ଣ ଅସୁବିଧା ହେଲା, ଏଇଭଳି ଭାବରେ ସେମାନେ ପରିପକ୍ୱ ହେଇକି ଯାଇଛନ୍ତି। ତେଣୁ ଏଇ ଯେଉଁ ଫେଲୁଅରଟା ତାଙ୍କୁ ପରିପକ୍ୱ କରେଇଛି, ନୂଆ ନୂଆ ଦିଗ ତାଙ୍କ ଭିତରେ ଉନ୍ମେଷ କରେଇଛି। ତେଣୁ ସେମାନେ ଶେଷରେ ସଫଳତା ଅର୍ଜନ କରିଛନ୍ତି। ତେଣୁ ଆମେ ଯଦି କହିବା ଯେ ଜ୍ଞାନ ପାଇଁ ଆମର ଲାଇଫରେ ଫେଲୁଅର ଆସିବନି, ତାହେଲେ ଆମେ ଜ୍ଞାନ ଆହରଣ କରିପାରିବାନି। ତେଣୁ ଏ ଫେଲୁଅର ଦ୍ୱାରା ଅନେକ ଶିକ୍ଷା ମିଳେ, ଯେଉଁଟା ସକ୍ସେସ୍ରୁ ସେତିକି ଶିକ୍ଷା ମିଳିପାରେନି। ତାମାନେ କ'ଣ ଫେଲୁଅର ହେବା ଜାଣିଛୁ ନା କ'ଣ? ଜାଣିଶୁଣି ଫେଲୁଅର କଥା କୁହାହେଇନି। ହଉ ହଉଙ୍କା ଫେଲୁଅର ହେଇଗଲା, ବିଚଳିତ ହେବା। ମନେ ରଖିବା, ବିଫଳତା କେବେ ଅସାମର୍ଥ୍ୟର ଚିହ୍ନ ନୁହେଁ। ମୁଁ ବାକ୍ୟଟା ଆଉଥରେ କହୁଛି, ବିଫଳତା କେବେ ଅସାମର୍ଥ୍ୟର ଚିହ୍ନ ନୁହେଁ। ଅନେକ ଅଭିଭାବକ ଅଧୈର୍ଯ୍ୟ, ମୋ ପିଲାଟା ଫେଲୁଅର ହେଇଗଲା, କ'ଣ ସେ ଅସମର୍ଥ?
ଅସମର୍ଥ ନା? ଅସମର୍ଥ ନୁହଁ। ସେ ଅସମର୍ଥ ଫେଲୁଅର୍ ହେଇଛି ମାନେ ସେ ପିକଅପ୍ ନେଉଛି, ୟା ପରେ ଗାଁଇକି ଉଠିବ। ଗୋଟେ ଗାଡ଼ି ଉଠାଣଟା ଉଠି ପାରୁନି, 4 ନମ୍ବର ଗିୟରରେ ଆସିଥିଲା ବୋଲି ଉଠି ପାରିଲାନି, ବାଧ୍ୟ ହେଇକି ବ୍ୟାକ୍ କଲା। କ'ଣ ସେ ଗାଡ଼ି ଦୁର୍ବଳ? ନା, ସେ ଗାଡ଼ି ଦୁର୍ବଳ ନୁହଁ, ତାର ଯେଉଁ ଗିୟର ପକେଇବାଟା, କେଉଁ ଗିୟର ପକେଇଥିଲେ ଉଠାଣଟା ଉଠିଥାନ୍ତା, ସେଇଟା ସେ ପକେଇନି। ତେଣୁ ଡ୍ରାଇଭର ବାଧ୍ୟ ହେଇକି ଗାଡ଼ି ପଛେଇଲା। ତାପରେ କ'ଣ କଲା? ଯେଉଁ ପଛେଇଲା, ଆମେ କହିବା କି ଏଇଟା ଫେଲୁଅର୍ ବୋଲି? ଏକାଥରେ ପିକଅପ୍ ନେଇକି ସେ ଉଠିଲା। ତେଣୁ ଟିକେ ପଛେଇବାଟା ହେଉଛି ଏନର୍ଜିକୁ କଲେକ୍ଟ କରିବା। ତେଣୁ ଫେଲୁଅର୍ ଆମକୁ କ'ଣ କରେ? ଆମକୁ ସେ ଏନର୍ଜେଟିକ୍ କରାଏ। ଏ ରହସ୍ୟ ଆମେ କେବେ ବୁଝିନୁ। ତେଣୁ ଫେଲୁଅରରେ ବୀତସ୍ତ ହେବାର କୌଣସି କାରଣ ନାହିଁ। ଲାଇଫରେ ଯଦି ଫେଲୁଅର୍ ଆସୁଛି, କରୁ କରୁକା ଆମେ ଫେଲୁଅର୍, ଜାଣିଶୁଣି ତ ଆମେ ଫେଲୁଅର୍ ହେଉନେ ନା, କରୁ କରୁକା ଫେଲୁଅର୍ ହେଇଛେ। ସେ ଫେଲୁଅର୍ଟା ଆମକୁ ନୂଆ ପ୍ରେରଣା ଦେବ। କାହିଁକି ଫେଲୁଅର୍ ହେଲି, ତା ପଶ୍ଚାତରେ ମୋର କେଉଁ ପ୍ରକାର ଚେଞ୍ଜ ହେବାର ଆବଶ୍ୟକତା ଅଛି, ଏ କଥା ସେ ସନ୍ଧାନ କରେ। ମୋ ଫେଲୁଅର୍ର କଜ୍ କ'ଣ ହେଇପାରେ, ମୋର କେଉଁ ଦିଗ ପ୍ରତି ଦୃଷ୍ଟି ଦେବା ଦରକାର, କେଉଁଟାକୁ ମୁଁ ନେଗ୍ଲେକ୍ଟ କରିଦେଲି, କେଉଁଟାକୁ ମୁଁ ଅଣଦେଖା କରିଦେଇଛି, ତାକୁ ସେ ଖୋଜେ। ତେଣୁ ସେ ନୂଆ କଥା ସେ ଆଚିଭ୍ କରେ। ତେଣୁ ସେ ଏନର୍ଜେଟିକ୍ ହୁଏ, ଅଧିକ ଫୋର୍ସରେ ସେ ଆଗେଇ ଚାଲେ। ତେଣୁ ତା ଜୀବନ ଗତି ତୀବ୍ର ଭାବରେ ଚାଲେ। ତେଣୁ ଏଇ କଥାକୁ ଆମେ ଯଦି ବୁଝିବା, ତେବେ କହିବା କି କେବେ ବିଫଳତା ଅସାମର୍ଥ୍ୟର ଚିହ୍ନ ବୋଲି? ତେଣୁ ବିଫଳତା ଅସାମର୍ଥ୍ୟର ଚିହ୍ନ ନୁହେଁ। ତେଣୁ ଆମେ ଯଦି ଫେଲୁଅର୍ ହେଇଛୁ, ସେ ଆମ ଅସାମର୍ଥ୍ୟର ପରିଚୟ ଦେଉନି। ଆଉ ଆମେ କ'ଣ କରୁଛୁ? ଓହୋ, ସବୁ ପିଲା ପାସ୍ କଲେ, ତୁ ଫେଲ୍ ହେଇଗଲୁ। ସମସ୍ତେ ଦୌଡ଼ରେ ଫାଷ୍ଟ, ଦୌଡ଼ରେ ଭାଗ ନେଲେ, ସମସ୍ତେ କିଛି କିଛି ପାଇଲେ, ତୁ ପାଇଲୁନି, ଆଉ କିଛି ନାହିଁ, ମନ ଦୁଃଖ କରିବା ଦରକାର। ତାକୁ ବୁଝଉ, ସାନ୍ତ୍ୱନା ଦେଉଛୁ ସତ, କିନ୍ତୁ କେଉଁଠି ନା କେଉଁଠି ଆମ ଭିତରେ କ'ଣ ଅଛି, ପିଲାଟା ପାଇଥାନ୍ତା କି ଭଲ ହେଇଥାନ୍ତା, ଗୋଟେ ପୋଜିସନକୁ ଆସିଥିଲେ ମନଟା ଟିକେ ଖୁସି ଲାଗିଥାନ୍ତା। ତାହେଲେ ବାପା ମା ସେମାନଙ୍କ ପୋଜିସନକୁ ନେଇକି ଖୁସି ହେଉଛନ୍ତି, କିନ୍ତୁ ତାଙ୍କ ସାମର୍ଥ୍ୟକୁ ନେଇକି ନୁହଁ। ପିଲାର ସାମର୍ଥ୍ୟ କେମିତି ଡେଭଲପ୍ ହେବ, ତା ନିଜର କାପାସିଟି, ଏଫିସିଏନ୍ସିକୁ ସେ କେମିତି ଡେଭଲପ୍ କରିବ, ସେଥିପାଇଁ ପ୍ରଯତ୍ନଶୀଳ ହେବା ଦରକାର। ଆଜି ଏଇଟା ହେଇଛି ମାନେ ତାର କିଛି ଗୋଟେ ଫଲ୍ଟ ରହିଛି କେଉଁଠି, ତା ଫଲ୍ଟଟାକୁ ଦେଖେଇ ଦେବାରେ ସାହାଯ୍ୟ କରୁଛୁ କି? କେଉଁ ଦିଗ ପ୍ରତି ସେ ଦୃଷ୍ଟି ଦେବା କଥା, ସେ ଦିଗରେ ତା ପ୍ରଯତ୍ନ କରିଛୁ କି? ଆଉ ଅଧିକ ଏନର୍ଜେଟିକ୍ ହେଇକି ଆଗକୁ ଯିବା ପାଇଁ ପ୍ରେରଣା ଦେଇପାରୁଛୁ କି? ତା ଭିତରେ ଗୋଟେ ଥାର୍ଷ୍ଟ ଫର୍ ପ୍ରୋଗ୍ରେସର ଭାବକୁ ତିଆରି କରିପାରୁଛୁ କି? ଏଇ ଯେଉଁ ଅଗ୍ରଗତିର ତୃଷ୍ଣାକୁ ଆମ ଭିତରେ ଯେଉଁ ଅଛି, ତା ଭିତରେ ସେଇ ପ୍ରକାର ଅଗ୍ରଗତିପୂର୍ଣ୍ଣ ଭାବକୁ, ଗୋଟେ ତୃଷ୍ଣାକୁ ଜାଗ୍ରତ କରେଇ ପାରୁଛୁ କି? କରେଇ ପାରୁନୁ। ତାହେଲେ ପିଲା ଫେଲୁଅର୍ ହେଇଗଲା ବୋଲି ଖାଲି ଭାଳି ହେଉଛୁ, ଜପୁଛୁ ପିଲା ଫେଲ, ବରଂ ତାକୁ ଡିମୋରାଲାଇଜ୍ କରୁଛୁ। ତାକୁ ସାଇକୋଲୋଜିକାଲି ଡିମୋରାଲାଇଜ୍ କରିବା ଆମ କାମ ନୁହେଁ। ତାକୁ ଉତ୍ସାହିତ କରିବା। ଏଇଟା କ'ଣ ଅଛି ପାସ୍ ଫେଲ୍ ସହିତ? ତ ଜ୍ଞାନଟା କିଏ ନେଇଗଲା କି? ତ ଜ୍ଞାନ ତ ପଳେଇନି ନା। ପାସ୍ ଫେଲ୍ ତ ଏଇଟା ମାଇନର କଥା, ତ ଜ୍ଞାନ କୁଆଡ଼େ ଗଲା? ଜ୍ଞାନଟା କ'ଣ କିଏ ନେଇଗଲା? ତ ଜ୍ଞାନ ଅଛି, ଚାଲ ଆକୁ ସେ ଜ୍ଞାନକୁ ନେଇକି। ତେଣୁ ପ୍ରକୃତିରେ ମଣିଷ ପାଇଁ ସାମର୍ଥ୍ୟ କିଏ? ତା ଜ୍ଞାନ। ଯେମିତି ବୃଦ୍ଧମାନଙ୍କ ପାଇଁ ତା ବୁଢ଼ା ସମୟରେ ଚାଲିବା ବେଳେ ବାଡ଼ିଟା ସାହାଯ୍ୟ କରେ, ସେମିତି ଛାତ୍ରମାନଙ୍କ ପାଇଁ କେଉଁଟା ସାହାରା? ତାଙ୍କ ଜ୍ଞାନ। ଜ୍ଞାନକୁ ପାଥେୟ କରି ସେମାନେ ଆଗକୁ ଯିବେ। ଯେମିତି ବୃଦ୍ଧ ହେଇଗଲେ ବ୍ୟକ୍ତିମାନେ ବାଡ଼ି ଉପରେ ଭରସା କରିକି ଚାଲନ୍ତି, ବାଡ଼ିଟା ଧରି ଧରିକା ଚାଲିବେ, ବାଡ଼ିଟା ତାଙ୍କର ଆଶ୍ରା ହେଇଯାଏ। ସେଇଭଳି ଆମ ସମସ୍ତଙ୍କ ଭିତରେ ଏଇ କଥାଟା ରହିବା ଦରକାର, ଛାତ୍ରମାନଙ୍କ ପାଇଁ ଜ୍ଞାନ ହେଉଛି ସେ ଆଶ୍ରା ବାଡ଼ି। ତେଣୁ ଜ୍ଞାନକୁ ସେ ସନ୍ଧାନ କରୁ, ଜ୍ଞାନକୁ ସେ ପାଥେୟ କରୁ। ତେଣୁ ଆମେ ଜ୍ଞାନ ପାଇଁ ପିଲା ଭିତରେ ତୃଷ୍ଣାକୁ ତିଆରି କରାଇବା, ସେ ଜ୍ଞାନର ସନ୍ଧାନ କରୁ। ଆଚ୍ଛା, ଜ୍ଞାନଟା କ'ଣ ଖାଲି ଗୋଟେ ପଢ଼ା ବହି ଭିତରେ ଯେତିକି ପରୀକ୍ଷା ଦେବ ପାସ୍ କରିବ, ସେଇ ତାଙ୍କ ସ୍କୁଲର କ୍ଲାସ୍ ବହିରେ ଯେତିକିଟା ସବଜେକ୍ଟ ଅଛି ସେତିକି ଭିତରେ ଜ୍ଞାନ ଅଛି, ଆଉ କୁଆଡ଼େ ଜ୍ଞାନ ନାହିଁ। ତେଣୁ ଜ୍ଞାନ ପାଇଁ ତା ଚାରିପାଖରୁ ସେ ସାଉଁଟିବ। କାହିଁକି? କାରଣ ସେ ଜ୍ଞାନର ସନ୍ଧାନ କରୁଛି। ଆଚ୍ଛା, ମହୁମାଛି କ'ଣ ଗୋଟେ ମହୁ ଫୁଲରୁ ଯାଇକି ମହୁ ସଂଗ୍ରହ କରିକି ଆଣିକି ଫଣାଟା ବନେଇଛି? ଚିନ୍ତା କରନ୍ତୁ ନା, ଯଦି ମହୁ ଫଣାଟା ମହୁମାଛି ବନେଇଛି, କ'ଣ ଗୋଟେ ଫୁଲରୁ ମହୁକୁ ଆଣିକି ବନେଇଛି? ସେ କେତେ କେତେ ଫୁଲକୁ ଯାଇଛି ନା ଗୋଟେ ଫୁଲକୁ ଯାଇଛି? ଆମ ପିଲା ସେମିତି କେତେ କେତେ କଥାରୁ ସଂଗ୍ରହ କରିକି ଆଣିବ ନା ଗୋଟେ ଖାଲି ଏ ପଢ଼ା ବହିରୁ? ପଢ଼ା ବହି ଭିତରେ କ'ଣ ଏଠି କେତେ ବା ଅଛି? ଆଚ୍ଛା, ଏଇ ଯେଉଁ ପିଲା ତାର ପରିସର ଭିତରକୁ ଆସିବ, କେତେବେଳେ ଆସିବ? ଏଇଟା କେଉଁଠି ଅଛି ସେଟା। ସପୋଜ ମୁଁ ଗୋଟେ ଉଦାହରଣ ଦେଉଛି, ଜଣେ କ୍ରିକେଟ ଖେଳିବା ଭଲ ପାଉଛି, ତାର ପାଠରେ ଆଗ୍ରହ ନାହିଁ, ଖେଳିବାର ମନ। ମୁଁ ଭାରି ଗୋଟେ ଲିଭିଂ ଏକ୍ଜାମ୍ପଲ୍ ଦେବି। ଜଣେ କ୍ରିକେଟ ଖେଳୁଛି, ଠିକ୍ ଅଛି। ସେ ଚିନ୍ତା କରୁଛି, ମୁଁ ଆମ ବ୍ଲକ ସ୍ତରରେ କେମିତି ନାଁ କମେଇବି, ମୋତେ ସମସ୍ତେ ଜାଣିବେ। ତାର ବ୍ଲକରୁ ସବ୍ ଡିଭିଜନ ସ୍ତରରେ, ସବ୍ ଡିଭିଜନ ସ୍ତରରୁ ଜିଲ୍ଲା ସ୍ତରରେ, ଜିଲ୍ଲା ସ୍ତରରୁ ଷ୍ଟେଟ୍ ଲେଭେଲରେ, ଷ୍ଟେଟ୍ ଲେଭେଲରୁ ଆମର ଜାତୀୟ ସ୍ତରରେ, ତାପରେ ଆନ୍ତର୍ଜାତୀୟ ସ୍ତରରେ। ତାହେଲେ ଏମାନେ ସେମିତି କେମିତି ହେବା? ଭଲ ଭଲ କ୍ରିକେଟିୟର କିଏ? ଗାଭାସ୍କର, ତେନ୍ଦୁଲକର, ବଡ଼ ବଡ଼ କ୍ରିକେଟିୟରଙ୍କ ନାଁ ସେ ଜାଣିଲା। କ୍ରିକେଟ ମ୍ୟାଚ୍ ସବୁ ଦେଖିଲା, କ୍ରିକେଟ ବି ଡେଲି ଖେଳିଲା, ପ୍ରାକ୍ଟିସ୍ କଲା। ତାପରେ ଚିନ୍ତା କଲା, ମୋତେ ଯଦି ଆନ୍ତର୍ଜାତିକ ସ୍ତରରେ ଯିବାକୁ ପଡ଼ିବ, ମୋର ତ ଭିସା, ପାସପୋର୍ଟ ଏଇଟା ଦରକାର, ଆଉ ସେମାନଙ୍କ ସହିତ କଥାବାର୍ତ୍ତା ବି କରିପାରୁଥିବା ଦରକାର। ମୁଁ ଯଦି ପାଠ ନ ପଢ଼ିବି, ମୁଁ ତ ଯାଇପାରିବିନି ଆନ୍ତର୍ଜାତିକ ସ୍ତରକୁ। ନା ନା, ଖେଳ ସହିତ ମୋତେ ଟିକେ ପଢ଼ିବା ବି ଦରକାର, ନହେଲେ ତ ମୁଁ ଏଇଠି ଆମ ଜିଲ୍ଲା ଭିତରେ ବାନ୍ଧି ହେଇକି ଥିବି ଆଉ ଜିଲ୍ଲା ପାର ହେଇପାରିବିନି। ଆଉ ଅଲଗା କୁଆଡ଼ୁ ଗଲାବେଳକୁ ମୁଁ ଭାଷା କହିପାରିବିନି, ତା ସହିତ ମିଶି ପାରିବିନି। ମୋ ରାଜ୍ୟ ବାହାରକୁ ମୁଁ ଗଲେ ବି ମୁଁ ପାରିବିନି, କଥା କହିପାରିବିନି। ତେଣୁ ମୋତେ ଭାଷା ଶିଖିବା ଦରକାର। ସେମାନେ କେମିତି ଏତେ ଏତେ ବଡ଼ ପୋଜିସନ୍କୁ ଆସିଛନ୍ତି, ତାଙ୍କ ଏତେ ଏତେ ବଡ଼ ପୋଜିସନ୍କୁ ଆସିବା ପଶ୍ଚାତରେ ତାଙ୍କ ସିକ୍ରେସି କ'ଣ ଖୋଜିବ। ତାର ଖୋଜିଲା ମାନେ ବଡ଼ କ୍ରିକେଟର ହେବ। ତାପରେ ସେ ପଢ଼ିବ ନା ନାହିଁ? ବଡ଼ ବଡ଼ କ୍ରିକେଟରଙ୍କର ଲାଇଫ୍ ହିଷ୍ଟ୍ରି, କେତେ ଷ୍ଟ୍ରଗଲ୍ କରିଛନ୍ତି, କ'ଣ ଗାଭାସ୍କର କ'ଣ କରିଛନ୍ତି, ତେନ୍ଦୁଲକର କ'ଣ କରିଛନ୍ତି, ଏମିତି କେତେ କେତେ କ୍ରିକେଟରଙ୍କର ନାଁ ଯେଉଁ ସେ ଜାଣିଲା, ସେମାନେ କେମିତି ସବୁ ଏତେ ମହାନ ହେଇଛନ୍ତି, ତାଙ୍କ କ୍ରିକେଟିୟର ଏତେ ବଡ଼ କ୍ରିକେଟର ହେବା ପଶ୍ଚାତରେ ତାଙ୍କର କେତେ ଷ୍ଟ୍ରଗଲିଂ ଲାଇଫ୍, ସେଇଟା ଗୋଟେ ପଢ଼ିବା। ପଢ଼ିଛନ୍ତି। ତାର ଯେତେବେଳେ ପଢ଼ିବା ଆରମ୍ଭ ହେଲା, ତାପରେ ସେ ମହାନ ହେବ ନା ନାହିଁ? ତେଣୁ ପଢ଼ା ପାଇଁ ଆଗ୍ରହ ତା ଭିତରେ ଆସିବ ନା ନାହିଁ? ଆମକୁ ନା ସେ ଖେଳୁଛି, ପଢ଼ୁନାହିଁ। ପଢ଼ିବା ପାଇଁ ସେ ସ୍ୱାଭାବିକରେ ଆସିବ। କେତେବେଳେ ଆସିବ? କ'ଣ ଗୋଟେ ଆଚିଭ୍ କରିବା ତ ଲକ୍ଷ୍ୟ ଥିବ, ତାକୁ ହାସଲ କରିବା ଏଇଟା ପ୍ରତିବନ୍ଧକ ହେଉଛି, ଏଇଟା ନ କରିପାରିଲେ ମୁଁ ଆଗକୁ ଯାଇପାରିବିନି, ତେଣୁ ମୋତେ ଏଇଟା ହାସଲ କରିବାକୁ ପଡ଼ିବ। ତାପରେ ସେ ହାସଲ କରିବ। ତେଣୁ ଗୋଟେ ବିରାଟ ଜିନିଷର ଆଖି ଆଗରେ ରଖିଲେ ଲକ୍ଷ୍ୟ ହିସାବରେ ଛୋଟିଆକୁ ଅଚିରେ ହାସଲ କରିହେବ। ଆମେ ସେ ମହତ୍ତମକୁ, ବିରାଟକୁ ଆମେ ଆଗ ଆଖି ଆଗରେ ଲକ୍ଷ୍ୟ ହିସାବରେ ରଖିବା। ସେଇଟା ହେଲା ଭଗବାନ ହେଇ ଉଠିବା, ଭଗବାନଙ୍କୁ ପ୍ରକାଶ କରିବା, ପରଫେକ୍ସନକୁ ଆମେ ଲକ୍ଷ୍ୟ ରଖିବା, ତାହେଲେ ସଫଳତା ଅଟୋମେଟିକ୍ ଆସିଯିବ। ପରଫେକ୍ସନକୁ ଯଦି ଲକ୍ଷ୍ୟ ରଖାଯାଏ, ତାହେଲେ ସଫଳତା ଆପେ ଆପେ ଆସିଯିବ। ତେଣୁ ସଫଳତାକୁ ଆମେ ଲକ୍ଷ୍ୟ ରଖିବାର ଆବଶ୍ୟକ କିଛି ନାହିଁ। କାହିଁକି ସଫଳତା ପିଛରେ ଅଟକି ଯାଇଛୁ? ତେଣୁ ଆମ ଜୀବନର ପ୍ରୋଗ୍ରେସଟା ସେଠି ହଲ୍ଟ କରିଯାଉଛି। ତେଣୁ ସଫଳତା ଆମ ଜୀବନର ପ୍ରୋଗ୍ରେସକୁ ହଲ୍ଟ କରିଦିଏ, କାରଣ ନିର୍ଦ୍ଦିଷ୍ଟ ଗୋଟେ ଜିନିଷ ଭିତରେ ମୁଁ କହୁଛି, ମୁଁ ବଡ଼ IAS ଅଫିସରଟେ, ମୋର ଲାଇଫ୍ରେ ବଡ଼ ଆଚିଭମେଣ୍ଟ। ଆଉ ସାମ୍ବାଦିକମାନେ ପଚାରୁଛନ୍ତି, ତୁମ ସଫଳତା ପଶ୍ଚାତରେ ବଡ଼ ରହସ୍ୟ କ'ଣ? ମେଟ୍ରିକରେ ଟପର ହେଲ, ତୁମ ରହସ୍ୟ କ'ଣ? ସେ କହିଦେଲା, ଭାରି ଖୁସି ହେଇଗଲା। ଗାଡ଼ିରେ ବସିକି ବୁଲେଇଲେ, ଚାରିଆଡ଼େ ନେଲେ, ଟିଭିକୁ ନେଲେ, ତାଙ୍କ ଗାଁରେ ସେ ଉତ୍ସବ କରି ପକେଇଲେ। ଏମିତି ମୁଁ ଦେଖିଛି, ଗୋଟେ ପିଲା, ଆମର ପୁନା ଶିକ୍ଷା କେନ୍ଦ୍ର ଗୋଟେ ପିଲା ଟପର ହେଇଛି। ମୁଁ ତା ବିଷୟରେ ଜାଣିଛି। ଏବେ ଯାଇଥିଲି ସେ ଅଞ୍ଚଳକୁ, ମୁଁ ଜାଣିଛି ତାକୁ କେମିତି ସେ ପ୍ରାୟ 15 ଦିନ ମାସେ ପର୍ଯ୍ୟନ୍ତ ତାର ପାଠ ପଢ଼ାପଢ଼ି ହେଉନି, ଖାଲି ତାକୁ ନେଇକି ଚାରିଆଡ଼େ ବୁଲଉଛନ୍ତି ହେଲା, କାହିଁକିନା ଆମ ସ୍କୁଲ ଟପର ହେଇଛି। ତାପରେ ଆଡ଼ଭର୍ଟାଇଜ୍ ହେଲା ଭଳିଆ ହେଲା, ତାଙ୍କ ସ୍କୁଲରେ ବହୁତ ଲୋକ ଆଡ଼ମିସନ୍ କରିବେ, ବହୁତ ପିଲା ଆଣିକି ତାଙ୍କ ଏଠି ପାଠ ପଢ଼େଇବେ। ତେଣୁ ଏଇ ଯେଉଁ ଭାବନା ନେଇକି ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ସେ ପିଲାକୁ ନେଇକି, ଏଇଟା କ'ଣ ସକ୍ସେସ୍ ନା ଅନ୍ୟ କିଛି? ସକ୍ସେସ୍। ତେଣୁ ଏଇ ଯେଉଁ ସକ୍ସେସ୍ ପଶ୍ଚାତରେ କ'ଣ ସିକ୍ରେସି ଅଛି? ହୁଏତ ସିଏ ଆମର ଏଇ ଷ୍ଟେଟ୍ ଲେଭେଲ୍ ହେଇଛି, ଆନ୍ତର୍ଜାତିକ ସ୍ତରକୁ ଯାଉନା, ନ୍ୟାସନାଲ୍ ସ୍ତରକୁ ଆସୁ, ଆନ୍ତର୍ଜାତିକ ସ୍ତରକୁ ଆସୁ, ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ସବୁଠିକୁ ସେ ଆସୁ, ତାପରେ ସେଇଠି ସେ କେତେ କ'ଣ କରୁଛି ସେଇଠି ଜଣାପଡ଼ିବ ତା ଟ୍ୟାଲେଣ୍ଟ। ତେଣୁ ଯେତେବେଳେ ବିରାଟକୁ ଆଖି ଆଗରେ ଲକ୍ଷ୍ୟ ରଖିଥିବ, ଛୋଟିଆଟା ଅଚିରେ ହାସଲ ହେଇଯିବ କି ନାହିଁ? ଅଚିରେ ହାସଲ ହେଇଯିବ। ଆମେ ବିରାଟକୁ ଆଖି ଆଗରେ ରଖି ଲକ୍ଷ୍ୟ ରଖିନୁ, ଛୋଟିଆ ଭିତରେ ସୀମିତ ହେଇଯାଇଛୁ। ଏ ସଫଳତା ହେଉଛି ସେ ଛୋଟିଆ ଭିତରେ ସୀମିତ ହେଇଯିବା। ତେଣୁ ଆମକୁ ସେ କ'ଣ କରେ? ଲିମିଟେଡ଼ କରିଦିଏ। ସକ୍ସେସ୍ ଆମକୁ ଲିମିଟେଡ଼ କରିଦିଏ। IAS officer ହେବାର ଲକ୍ଷ୍ୟ ରଖିଥିଲେ ହେଇଗଲି, ଆଉ କ'ଣ ଅଛି? ଗୋଟେ IIT engineer ହେବାର ଲକ୍ଷ୍ୟ ରଖିଥିଲେ ହେଇଗଲି, ଆଉ ମୋର ତ ସେତିକି ଲକ୍ଷ୍ୟ ଥିଲା, ଆଉ UPSCରେ ବାଜିଲା, ଆଉ ହେଇଗଲା, ଆଉ ବାସ୍ ସରିଗଲା ସେତିକିରେ, ଆଉ ଜୀବନରେ କିଛି ନାହିଁ। ତେଣୁ ପିଲା କେମିତି ତା ଜୀବନର ସର୍ବୋଚ୍ଚ ସତ୍ୟକୁ ସେ ସନ୍ଧାନ କରିବ, ସେଥିପାଇଁ ତା ଭିତରେ ଗୋଟେ ସିନସିରିଟିର ଥାର୍ଷ୍ଟ ତିଆରି କରିବାକୁ ପଡ଼ିବ। ତେଣୁ ଏଇଥିପାଇଁ କୁହାଗଲା ଯେ ଯେଉଁ ପିଲା ପ୍ରଥମେ କ'ଣ ମନେ ରଖିବା ଦରକାର, ଯେଉଁ କଥାଟି ସେ ଶିଖିବ ସେଇଟା ହେଉଛି the necessity of absolutely sincerity first. ମୁଁ ଆଉ ଗୋଟେ ସତ କଥାଟା କହିବି। ମୁଁ ଜଣେ ଭାଇଙ୍କୁ ଜାଣେ, ବର୍ତ୍ତମାନ ସେ ଭାଇ ନାହାନ୍ତି, ଭଲ ଗୀତ ବୋଲନ୍ତି। ଆମର ମାତୃଭବନରେ ମଧ୍ୟ ତାଙ୍କର ଅନେକ କ୍ୟାସେଟ୍ ବି ବାହାରିଛି।
ମୁଁ ତାଙ୍କ ଘରକୁ ଯାଏ ଏବଂ ଯେଉଁଠି ପାଖାପାଖି ତାଙ୍କର ଶିବିର ହୁଏ, ସେ ଭାଇ ଆସନ୍ତି, ଗୀତ ଫୀତ ବୋଲନ୍ତି। ଅମଜାଦ ଭାଇ ତାଙ୍କ ନାଁ। ଆଚ୍ଛା, ସେ ଭାଇ ମୋତେ ଥରେ କହିଲେ, ଭାଇ, ମୋର ଗୋଟେ ସାଙ୍ଗ ମେଟ୍ରିକ୍ ପାସ୍ କରିପାରିଲାନି, ମୁଁ ପାସ୍ କରିଗଲି। ମୁଁ ଭଲ ଗାଏ, ସେ ଭଲ ଆର୍ଟ ତିଆରି, ବଢ଼ିଆ ଆର୍ଟିଷ୍ଟ। ମାନେ ଆଚ୍ଛା। ତାପରେ କ'ଣ ହେଲା? ସେ କହିଲା, ତାକୁ ମୁଁ କହିଲି, ତୁ ପାଠ ପଢ଼। କହିଲା, ମୋତେ କାହିଁ ବାରମ୍ବାର ପାଠ ପଢ଼ିବାକୁ କହୁଛୁ କହନି? ମୋର ପାଠ ପଢ଼ାରେ ଟିକେ ବି ଆଗ୍ରହ ନାହିଁ, ଆଉ ମୋତେ ବାରମ୍ବାର କହୁଛୁ ପାଠ ପଢ଼, ମୋ ନୋଟ୍ସ ନେ। ତାକୁ ନୋଟ୍ସ ଦେଲି, କହିଲି, ତୁ ଟ୍ୟୁସନ୍ ଯା, ସେ ସାର୍ ଆମର ବଢ଼ିଆ ପଢ଼ାନ୍ତି, ତାକୁ ଯା, କୋଚିଂ ଯା, ତୋ ଯେଉଁଟା ଡାଉଟ୍ ସେଇଟା କ୍ଲିୟର୍ କରିବେ। ଟ୍ୟୁସନ୍ ପଇସା ବି ଦେଲା, ବହିର ଯେଉଁ ନୋଟ୍ ପତ୍ର ସବୁ ଯାହା କରିଥିଲା ତାକୁ ବି ଦେଲା। କହିଲା, ଯାହା କଲେ କ'ଣ ହେବ, ମୋର ତ ପଢ଼ାରେ ଆଗ୍ରହ ନାହିଁ। ତାପରେ ପୁଣି ପରୀକ୍ଷା ଦେଲା, ଫେଲ୍ ହେଲା। ଭିତରେ ତାର ପଢ଼ାର ଆଗ୍ରହ ନାହିଁ, କିନ୍ତୁ ଭଲ ଆର୍ଟ କରେ। ଗୋଟେ ବଡ଼ ଲକ୍ଷ୍ମୀ, ମାନେ ଗୋଟେ ଲକ୍ଷ୍ମୀ ମେଢ଼ ହୁଏ, ବଡ଼ ବଡ଼ ତୋରଣ ସବୁ ବନାଯାଏ। କିଛି ଫିଲ୍ମ ଆର୍ଟିଷ୍ଟ ସୁଟିଂ ବୋଧେ ଯାଉଥିଲେ, ଗୋଟେ ବଡ଼ ଗେଟ୍ ଦେଖିଲେ, ବଢ଼ିଆ ଡିଜାଇନରେ ତିଆରି କରାହେଇଛି ଗେଟ୍ଟା, ବଡ଼ଟେ ହେଇଛି। ଆଶ୍ଚର୍ଯ୍ୟ ହେଇଗଲେ ଦେଖିବା, ବଢ଼ିଆ କରିଛି, କିଏ କରିଛି ଏଇଟା? ଏ ପିଲା ବନେଇଛି। ଡାକିଲେ, ତାର ସନ୍ଧାନ, ତା ସନ୍ଧାନ ନେଲେ, ତାକୁ ଡକେଇଲେ କି ଆମର ଗୋଟେ ସୁଟିଂରେ 40 ଫୁଟ ଉଚ୍ଚରେ ଏଇଭଳିଆ ଗୋଟେ ତୋରଣ ହେବା ଦରକାର, ବନେଇ ପାରିବ? ତ ହଁ, ବନେଇଦେବି। ବନେଇଦେଲା। କହିଲା, ବଢ଼ିଆ ହେଇଛି। ତାହେଲେ ଆମର ସୁଟିଂରେ ଏମିତି ବେଳେବେଳେ ଦରକାର ହେଉଛି କେତେ ଗୁଡ଼ିଏ ଜିନିଷ ବନେଇବା ପାଇଁ, କରିପାରିବ? ହଁ, କରିବି। ନେଇଗଲେ ତାକୁ ବମ୍ବେ। ବମ୍ବେରେ ଯାଇକି ଫିଲ୍ମରେ ଯେତେ ସବୁ ଦରକାର ହେଲା ଆର୍ଟ କାମ ସବୁ ଇଏ କଲା। ଆଉ ବମ୍ବେରେ ରହି ବଡ଼ ବଡ଼ ଫ୍ଲାଟ୍ ଦୁଇଟା କିଣି, କାର୍ ଫାର୍ ମେଣ୍ଟେନ୍ କରି କେତେ କ'ଣ ହେଇଗଲା। ତାପରେ ତାର ମ୍ୟାରେଜ୍ ଟାଇମ୍ ହେଲା। ତା ସାଙ୍ଗ ତାକୁ କହିଲା, ତୁ ଏବେ ମ୍ୟାରେଜ୍ କର। କହିଲା, କାହାକୁ ବାହା ହେବି? ମୋତେ ତ ମୋ ଯିଏ ଜାଣିବ ଅଣ୍ଡର ମେଟ୍ରିକ୍ କେହି ବାହା ହେବେନି, ମୋତେ କିଏ ମ୍ୟାରେଜ୍ କରିବ? କହିଲା, ନା, କୋଟିପତି ତୁ, ବର୍ତ୍ତମାନ ବମ୍ବେ ସହରରେ ଯାଇ ଘର ଦ୍ୱାର କରିକି ରହିଲୁଣି, ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରେ ଭଲ ନାଁ ତୋର ହେଲାଣି, ତୋତେ କାହିଁ ବାହା ହେବେନି? କହିଲା, ନା ପା, ମୋ କ୍ୱାଲିଫିକେସନ୍ ଅଣ୍ଡର ମେଟ୍ରିକ୍, ଆଉ ଗୋଟେ ଗ୍ରାଜୁଏଟ୍ ଝିଅ ମୋ ପାଇଁ କ'ଣ ଅଣ୍ଡର ମେଟ୍ରିକ୍ ପିଲାଟାକୁ ପସନ୍ଦ କରିବ? କହିଲେ, ବ୍ୟସ୍ତ ହନା, ଯଦି ତୁ ଚିନ୍ତା କରୁଛୁ ମ୍ୟାରେଜ୍ କର, ତାହେଲେ ତୋ ଚଏସ୍ର ଗୋଟେ ବୋଲ, ମୁଁ ଗୋଟେ ଠିକ୍ କର। ତୁ ତ ଭଲ ଗୀତ ବୋଲାଳି, ଗୋଟେ ଭଲ ସିଙ୍ଗର ବୋଲ, ଗୋଟେ ସିଙ୍ଗରକୁ ଡାକ, ସିଏ ଯେମିତି ଭଲ ଗାଇବ ଆଉ ଫିଲ୍ମରେ ତାକୁ ମୁଁ ମୋତେ ଗାଇବା ପାଇଁ ଚାନ୍ସ ଦେବି। ତାହେଲେ ମୋର ଆର୍ଟ କରିବି, ସେ ତାର ଗୀତ ଗାଇବ, ଦୁଇ ଜଣ ଯାକ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବୁ। ଇଏ ତାଙ୍କର ଭାଇ କ'ଣ କଲେ, ଗୋଟେ ବଢ଼ିଆ ସିଙ୍ଗରକୁ ଠିକ୍ କଲେ। ସେ ଗ୍ରାଜୁଏଟ୍, କିନ୍ତୁ ଭଲ ଗୀତ ଗାଆନ୍ତି। ତାକୁ କହିଦେଲେ, ଦେଖ, ପିଲା ହେଉଛି ଅଣ୍ଡର ମେଟ୍ରିକ୍, ମେଟ୍ରିକ୍ ପାସ୍ କରିନି, କିନ୍ତୁ ଏଇଭଳିଆ ଭଳିଆ କଥା। କହିଲେ, କିଛି କଥା ନାହିଁ, କଳା ତ ତାଙ୍କର ଅଛି, କଳା ମୋର ଅଛି, ଦୁଇ ଜଣ ଯାକ କଳାକାର, ଅସୁବିଧା କେଉଁଠି ରହିଲା? କ୍ୱାଲିଫିକେସନ୍ ଆମ ମତଲବ, ଆମେ ଆନନ୍ଦ ପାଉଛୁ କଳାରୁ, ହେଲା, ଆମ ରୋଜଗାର ମଧ୍ୟ କଳାରୁ ଇନକମ୍ ବି ହେଉଛି। ମଣିଷ ପାଇଁ ଟଙ୍କା ଦରକାର, ଟଙ୍କା ତ ମିଳୁଛି। ଆଉ ମାନେ ଉଭୟ ଭିତରେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ଆମର କଳାକାର ଉଭୟ ଉଭୟ ଭିତରେ କିଛି ଅସୁବିଧା ନାହିଁ, ଆମର ଅଣ୍ଡରଷ୍ଟାଣ୍ଡିଂ ଟିକେ ରହିବ। ତେଣୁ ଗୋଟେ ଗ୍ରାଜୁଏଟ୍ ଝିଅକୁ ଠିକ୍ କଲା, ଯିଏକି ଭଲ ଗୀତ ଗାଏ। ତାର ବିବାହ ହେଇଗଲା ଗ୍ରାଜୁଏଟ୍ ଝିଅ ସହିତ, କିନ୍ତୁ ପିଲାର କ୍ୱାଲିଫିକେସନ୍ ହେଉଛି ଅଣ୍ଡର ମେଟ୍ରିକ୍। ତାପରେ ସିଏ ଗୀତ ଗାଇଲା, ଇଏ ତାର ଆର୍ଟ ବନେଇଲା, ଦୁଇ ଜଣ ଯାକ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କଲେ। ତେଣୁ ଆମେ କହିବା ଯେ ତା ଲାଇଫ୍ରେ କିଛି ସକ୍ସେସ୍ ନାହିଁ, ସକ୍ସେସ୍ ହେଇନି। କିନ୍ତୁ ଅସଲ ସକ୍ସେସଟା କେଉଁଟାକୁ କୁହାଯିବ? ଯଦି ପରଫେକ୍ସନକୁ ଲକ୍ଷ୍ୟ ରଖିବା, ସକ୍ସେସଟା ଆପେ ଆପେ ଆସିଯିବ। ଆମେ ଯେଉଁ ସକ୍ସେସକୁ ଆଖି ରଖି ବାନ୍ଧି ହେଇଯାଉଛୁ, ସେଇଟା ଆମର ଲକ୍ଷ୍ୟ ନୁହଁ, ସେଇଟା ଆମର ସିଷ୍ଟମ୍ ନୁହଁ। ପରଫେକ୍ସନକୁ ଲକ୍ଷ୍ୟ ରଖିବା। ଯିଏ ପରଫେକ୍ସନ୍ ଲକ୍ଷ୍ୟ ରଖିବ, ସେ ଆବସଲ୍ୟୁଟ୍ ସିନସିୟର। ତା ଜୀବନ ଯାହାର ଲକ୍ଷ୍ୟର ପରଫେକ୍ସନ୍, ସେ ସିନସିୟର ହେବାକୁ ପଡ଼ିବ। କାରଣ ୱିଦାଉଟ୍ ସିନସିୟରିଟି ଆମେ ପରଫେକ୍ସନ୍ର ଗୋଟେ ପାଦ ଅଗ୍ରସର ହେଇପାରିବା ନାହିଁ। ପୂର୍ଣ୍ଣତା ପଥରେ ଗୋଟିଏ ପାଦ ମଧ୍ୟ ଆମେ ଅଗ୍ରସର ହେଇପାରିବା ନାହିଁ, ଯଦି ଆମେ ସିନସିୟର ନ ହେବା। ତେଣୁ ପୂର୍ଣ୍ଣତା ଲକ୍ଷ୍ୟ ରଖିଲେ ଜଣେ ସିନସିୟର ଆମେ ବାଧ୍ୟ ହେଇଯିବ। ମା ଗୋଟେ ସୁନ୍ଦର ବାଣୀ ଦେଲେ, "If you earnestly say to the divine, 'I want only of thee,' the divine will arrange your circumstances in such a way that you are compelled to be sincere." ମୁଁ ବାଣୀଟା ଆଉଥରେ କହୁଛି। ମା କହିଲେ କେମିତି ଆମେ ସିନସିୟର ହେବା। ମା କେତେ କରୁଣାମୟୀ, କିଏ ସିନସିୟର କେମିତି ଭାବରେ ହେବ ତା ବ୍ୟବସ୍ଥା ମଧ୍ୟ କରିଛନ୍ତି। ମା କହିଲେ, "If you earnestly say to the divine," ଯଦି ତୁମେ ଐକାନ୍ତିକ ଭାବରେ ଭଗବାନଙ୍କୁ କୁହ ବା ଦିବ୍ୟଙ୍କୁ ଯଦି ଏତିକି କୁହ, ପରମଙ୍କୁ ଯଦି ଏତିକି କୁହ, "I want only of thee." Only thee ଅର୍ଥାତ୍, ଓନ୍ଲି ଦି ମାନେ କେବଳ ତୁମକୁ। I want only thee, ଏଇ ଯେଉଁ I want only thee ଅର୍ଥାତ୍ ମୁଁ କେବଳ ତୁମକୁ ଚାହେଁ। ଭଗବାନଙ୍କୁ ଆମେ ଏତିକି କହିବା, ମୁଁ କେବଳ ତୁମକୁ ଚାହେଁ, ଆଉ କିଛି ଚାହେଁନି। କୁହନ୍ତୁ, ଭଗବାନଠୁ ଆଉ କିଏ ବଡ଼ ଅଛି?
ଯେ ସବୁଠୁ ବଡ଼କୁ ଚାହିଁଦେଲାଣି, ତାର ସବୁ କଥା ମିଳିବ ନା ନାହିଁ? ଆମ ପିଲା ଯଦି ବୁଦ୍ଧିଆ ହେବ, ସେ ଚାହିଁବ, ମୁଁ ପ୍ରଭୁ କେବଳ ତମକୁ ଚାହେଁ, ମା ମୋର ତମେ ଦରକାର, ମୋର ଆଉ କିଛି ଦରକାର ନାହିଁ। ଯିଏ ଭଗବାନଙ୍କୁ ଚାହିଁଛି, ତା ପାଇଁ ସବୁ ବାଟ କ୍ଲିଅର ହେଇକି ଆସିବ, ସବୁ ବାଟ କ୍ଲିଅର। ତା ପାଇଁ ଯାହା ଯାହା ଦରକାର, ଭଗବାନ ଯେତେବେଳେ ଆସିବେ, ବାଟରେ ଯଦି କାଦୁଅ ଖଚଡ଼ା ପଡ଼ିଲା, ବ୍ରିଜ୍ ବନା ହେବ, ପକ୍କା ରାସ୍ତା ବନା ହେବ, ଝୁମ୍ପୁଡ଼ି ଘର ଦେଲା, କୋଠା ଘର ବନା ହେବ, ଗୁଡ଼ାଏ ଲୋକ ରହିବା ଦରକାର ହେବ, ଲୋକେ ଖାଇବା, ଧନ ସମ୍ପତ୍ତି ଆସିଯିବ, ଯାହା ଯାହା ଆବଶ୍ୟକ ସବୁଗୁଡ଼ା ମିଳିଯିବ। ତେଣୁ ଆମେ ଗୋଟିଏ କଥା ଚାହିଁବାକୁ ପଡ଼ିବ, I want only thee. ଭଗବାନ ଏତିକି କହିବା, ମୁଁ କେବଳ ତମକୁ ହିଁ ଚାହେଁ, ମୁଁ କେବଳ ତମକୁ ଚାହେଁ। ଏଇ କଥାଟା ଆମ ପିଲାମାନେ ଶିଖନ୍ତୁ। ପ୍ରଭୁ, ମୋର ତମେ ଦରକାର, ମା ମୁଁ ତମକୁ ଚାହେଁ, ମୁଁ କେବଳ ତମକୁ ଚାହେଁ, ବାସ୍ ଏଇଟା ପ୍ରେୟାର କରନ୍ତୁ। ତାପରେ ଧୀରେ ଧୀରେ ଦେଖିବେ ତାଙ୍କ ଭିତରେ ସେ ଭାବଟା ତିଆରି ହେବ। ପ୍ରାକ୍ଟିସ୍ରେ ଏଇଟା ଆସେ, ଏଇଟା ଗୋଟେ ଦିନରେ ହେଇଯିବନି। ଏଇ ଅଭ୍ୟାସଟା ବଳବତ୍ତୀ ରହିବା ଦରକାର ଲାଇଫ୍ ଲଙ୍ଗ୍। ଆଉ ଦିନେ ସେ ସମୟ ଆସି ପହଞ୍ଚିବ, ଯଦି ଆମ ଜୀବନରେ କହୁଛେ, ପ୍ରଭୁ ମୁଁ ତୁମକୁ କେବଳ ଚାହେଁ, କେବଳ ତୁମକୁ ଚାହେଁ, କେବଳ ତୁମକୁ ଚାହେଁ, କେବଳ ତୁମକୁ ଚାହେଁ, ଏଇଟା ଯଦି ଆମ ପ୍ରେୟାରରେ ବଳ ମାନେ ସବୁଦିନ ରହୁଛି, ଦିନେ ସମୟ ଆସି ପହଞ୍ଚିବ, ସତରେ ଆମେ ଆନ୍ତରିକ ହେଇଯିବା। ତେଣୁ ଏ ଆନ୍ତରିକ ହେଲେ ଆମେ ପୂର୍ଣ୍ଣତା ପଥରେ ଅଗ୍ରସର ହେଇପାରିବା। ଆଉ ଯେପର୍ଯ୍ୟନ୍ତ ଆମେ ଆନ୍ତରିକ ହେଇନୁ, ଆମେ କେବେ ପୂର୍ଣ୍ଣତା ପଥରେ ଯାଇପାରିବା ନାହିଁ। ଦ୍ୱିତୀୟ କଥାରେ, ଏଇଟା ତ ପ୍ରଥମ କଥାରେ ମୁଁ କହୁ ଏତିକି ସମୟ ପଳେଇଲାଣି, ତିନିଟା କଥା କହିବି ବୋଲି ଭାବିଥିଲି, ଗୋଟିଏ କଥା ଏପର୍ଯ୍ୟନ୍ତ କହିଛି, ସେଇଟା ହେଉଛି the necessity of absolute sincerity first. Second କଥାରେ ପିଲାମାନଙ୍କୁ ଯେଉଁଟା ଶିଖେଇବା ଦରକାର, ଆଉ ଦ୍ୱିତୀୟ ଦିଗଟି ହେଲା the certitude of the final victory of truth. ସତ୍ୟର ଜୟ ଶେଷରେ ନିଶ୍ଚିତ। ପିଲାମାନେ ଏଇ କଥାଟା ସବୁବେଳେ ଜାଣନ୍ତୁ, ଯେଉଁମାନେ ସତରେ ଅଛନ୍ତି ଜୟ ତାଙ୍କର ନିଶ୍ଚିତ ହେବ, କିନ୍ତୁ ଆରମ୍ଭରେ ହେବନି, ଶେଷରେ ହେବ। ସତ୍ୟର ଜୟଟା ନିଶ୍ଚିତ, କିନ୍ତୁ ପ୍ରଥମରୁ ହେବନି। କୌରବ ପାଣ୍ଡବ ଭିତରେ ଯୁଦ୍ଧ ହେଲା, ଜୟ କାହାର ହେଲା? ପାଣ୍ଡବମାନଙ୍କର ହେଲା। କାହିଁକି? ସେମାନେ ସତ୍ୟନିଷ୍ଠ ଥିଲେ, ଭଗବାନ ତାଙ୍କ ସପକ୍ଷରେ ଥିଲେ। ତେଣୁ ଯେଉଁମାନେ ସତ୍ୟନିଷ୍ଠ ହେବେ, ଭଗବାନ ତାଙ୍କ ସପକ୍ଷରେ ରହିବେ। ତେଣୁ ଭଗବାନଙ୍କ ସହାୟତା ମଗାଗଲା ମହାଭାରତ ଯୁଦ୍ଧ ସମୟରେ। ମୁଁ ଗୋଟେ ପଟେ ଯିବି, ମୋ ସେନାମାନେ ଗୋଟେ ପଟେ ଯିବେ, କାହାକୁ ଦରକାର କରୁଛ କୁହ? ଦୁର୍ଯ୍ୟୋଧନ ପଚାରିଲେ, କହିଲେ ଦେଖ, ମୋର ପୁଣି ଗୋଟେ କଣ୍ଡିସନ୍ ଅଛି, ମୁଁ ଯେଉଁ ପଟକୁ ଯିବି ଏଠି ଯୁଦ୍ଧ କରିବିନି। ଆଉ କ'ଣ ତମକୁ ନେଇକି ଏଠି ପଶିବି ନା କ'ଣ? ଆଉ ତମକୁ ଡାକିବି, ତମେ ଯୁଦ୍ଧ କରିବନି, କ'ଣ ଯୁଦ୍ଧ ଦେଖିବ ଏଠି ଯାଇକି ମୋ ପାଖରେ? ଦରକାର ନା, ଦରକାର ନାହିଁ ତମ ଭଳିଆ ଲୋକ ମୋର। ଆଉ ଯେଉଁମାନେ ଯୁଦ୍ଧ କରିବେ ସେମାନଙ୍କୁ ଦିଅ, ମୋ ଶକ୍ତିମାନେ ଯିବେ, ତାଙ୍କ ସେନା 500 ସେନା ଅଛନ୍ତି, ଯାଅ। ତେଣୁ ଦୁର୍ଯ୍ୟୋଧନ ନେଲେ ଶ୍ରୀକୃଷ୍ଣଙ୍କର ସେନାମାନଙ୍କୁ, ବାକି ଯୁଧିଷ୍ଠିରଙ୍କ ଭାଗରେ କ'ଣ ପଡ଼ିଲା? ଭଗବାନ ଶ୍ରୀକୃଷ୍ଣ। ଯୁଦ୍ଧ ହେଲା, ଜୟ କାହାର ହେଲା? ପାଣ୍ଡବମାନଙ୍କର ହେଲା। କାହିଁକି ହେଲା? କାରଣ ଭଗବାନ କୃଷ୍ଣ ଥିଲେ। ତେଣୁ ଭଗବାନ କୃଷ୍ଣ ଯେହେତୁ ଥିଲେ, ତେଣୁ ଭଗବାନ କୃଷ୍ଣ ତାଙ୍କୁ ସବୁ କ୍ଷେତ୍ରରେ ସହାୟତା କରୁଥିଲେ। ଏପରିକି ବଲ୍ଲାଳସେନକୁ ଖମ୍ବ ଉପରେ ବସାଇ ଦିଆଯାଇଥିଲା, ମହାଭାରତ ଯୁଦ୍ଧ ଦେଖୁଥିଲା ସେ। ଯୁଦ୍ଧ ସରିଲା, ସବୁବେଳେ କୃଷ୍ଣ କ'ଣ କରୁଥିଲେ? ପଛରେ ଓହ୍ଲାଉଥିଲେ। ରଥ ଯେତେବେଳେ ଚାଲିଲା, ଅର୍ଜୁନଙ୍କ ରଥ ତ ସେ ଚଲାଉଛନ୍ତି ନା, ଆଗ ଅର୍ଜୁନ ଓହ୍ଲେଇ ପଡ଼ନ୍ତି, ତାପରେ ଶ୍ରୀକୃଷ୍ଣ ଓହ୍ଲାନ୍ତି। ଏବେ ସଖାଙ୍କୁ କହିଲେ, ଦେଖ ତମେ ଟିକେ ଚାଲିଯାଅ, ଦୂରେଇ ଯା। ତେଣୁ ସେ ରଥରୁ ଓହ୍ଲାନ୍ତି, ତାପରେ ଅର୍ଜୁନ ଓହ୍ଲେଇବେ, ତାପରେ ଯୁଦ୍ଧ ସନ୍ଧ୍ୟା ହେଇଗଲା ପରେ ଯୁଦ୍ଧ ସେ ପ୍ରକାର ସରିଯାଏ। ଏମିତି ସବୁଦିନ ଚାଲିଲା। ବର୍ତ୍ତମାନ ଗୋଟେ ଅଲଗା ପ୍ରକାର କାର୍ଯ୍ୟଧାରା, କାରଣ ଯେତେ ସବୁ ବାଣ ନିକ୍ଷେପ କରାହେଇଥିଲା ଅର୍ଜୁନ ତାକୁ ସୁରକ୍ଷିତ କରି ରଖିଛନ୍ତି। ବର୍ତ୍ତମାନ ରଥଟା ଜଳିଗଲା, ସଖା ପଳେଇ ଆସ, ତାପରେ ଦେଖ କ'ଣ ହେଉଛି। ରଥ ଜଳିଗଲା। ତାପରେ ସବୁ ବଡ଼ ବଡ଼ ଦର୍ପରେ କହିଲେ, ମୁଁ ଏତେ ଲୋକକୁ ଗଦାରେ ମାରି ପକେଇଛି, କିଏ କହିଲା ଏତେ ଲୋକଙ୍କୁ ଧନୁ ତୀରରେ ମାରିଦେଇଛି, କିଏ କହିଲା ଏତେ ଲୋକଙ୍କୁ ଖଣ୍ଡାରେ ହାଣି ପକେଇଛି। ସବୁ ବଡ଼ ବଡ଼ ଦର୍ପ ତାଙ୍କର ଦେଖେଇଲେ, ମୁଁ ଏତେ ଲୋକଙ୍କୁ ଏଇଆ ମାରି ପକେଇଛି। ମୁକ ସାକ୍ଷୀ ହେଇକି ଦେଖୁଥିଲା କିଏ? ବଲ୍ଲାଳସେନ, ଖମ୍ବ ଉପରେ ଥାଇକି। ତାକୁ ରଖା ହେଇଛି ପ୍ରଥମରୁ, ଭୀମଙ୍କ ପୁଅ ସିଏ। କହିଲା, ଆଚ୍ଛା ତମେ ସବୁ ଏତେ ଏତେ ବଡ଼ କଥା କହୁଛ ଯେ ଜଣେ କିନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ ଅଛି, ଦେଖୁଛି। ତେଣୁ ଆମେ ଟିକେ ପଚାରିବା କ'ଣ ପ୍ରକୃତରେ ଘଟଣା, କିଏ କ'ଣ କରିଛନ୍ତି। ବଲ୍ଲାଳସେନକୁ ପଚରା ହେଲା, କ'ଣ ହେଇଛି ଟିକେ କହିଲ ଦେଖିବା, ତମେ ତ ମୂଳରୁ ଶେଷ ପର୍ଯ୍ୟନ୍ତ ଅଛ। କହିଲେ, ଏମାନେ ଯେଉଁ ମୋର ବଡ଼ ବାପା, ମୋର ଦାଦା, ଏମାନେ ସବୁ ଯେଉଁ ବଡ଼ ବଡ଼ କଥା କହୁଛନ୍ତି, ଏଇଟା କେହି କିଛି କରିନାହାନ୍ତି। ଆଉ ମୁଁ ତ ଦେଖୁଥିଲି ଗୋଟେ ଶଙ୍ଖଟେ ବାଜିବା ଯାଉଥିଲା, ଗୋଟେ ଚକ୍ରଟେ ଛେଦି ଛେଦିକା ଯାଉଥିଲା। ତାହେଲେ ଶଙ୍ଖ କାହାର, ଚକ୍ର କାହାର? ଶ୍ରୀକୃଷ୍ଣଙ୍କର। ଶ୍ରୀକୃଷ୍ଣ କିନ୍ତୁ ନିଜେ ଦେଖୁଛନ୍ତି ସମସ୍ତେ କେଉଁଠି? ରଥରେ ସାରଥି ହେଇଛନ୍ତି। କିନ୍ତୁ ଯୁଦ୍ଧ କରୁଥିଲା କିଏ? ତାଙ୍କର ଶଙ୍ଖ, ତାଙ୍କର ଚକ୍ର ଛେଦି ଛେଦି ଯାଉଥିଲା, ଶଙ୍ଖ ବାଜିବା ଯାଉଥିଲା। ଏଇଟା ଦେଖୁଥିଲେ ବଲ୍ଲାଳ ସେନ। ତେଣୁ ଭଗବାନ ନିଜେ କେଉଁ ପ୍ରକାର ଭାବରେ କାର୍ଯ୍ୟ କରନ୍ତି। ତେଣୁ ଯିଏ ଭଗବାନଙ୍କୁ ପାଥେୟ କରିଥିବ, କୌଣସି ନା କୌଣସି ସୂତ୍ରରେ ଭଗବାନଙ୍କୁ ସହାୟତା ଦେବେ, ନିଶ୍ଚିତ ସହାୟତା ଦେବେ। ଯିଏ ଆମକୁ ଫେଲୁଅର୍ କରିବେନି, ସେ ହେଉଛନ୍ତି ଭଗବାନ। ଆମର ଯେତେ ଅସୁବିଧା ପଡ଼ିଥିଲେ ବି ଯିଏ ଆମ ସହିତ ଥିବେ, ସେ ହେଉଛନ୍ତି ଭଗବାନ। ତାପରେ ମଣିଷ ଭଗବାନଙ୍କୁ ଦୂରେଇ ଦେଉଛି। ମୋ ସାଙ୍ଗରେ ସାଙ୍ଗ ଦେଲ ନାହିଁ, ମୋ ଅସୁବିଧା ସମୟରେ ଡାକିଲି, ଏତେ ପ୍ରେୟାର କଲି, ମୋ ପ୍ରେୟାର ଗ୍ରାଣ୍ଟ କଲ ନାହିଁ, ତମେ କି ଭଗବାନ? ହାଁ, ଏମିତିଆ ଭଗବାନ ମୁଁ କେତେ ଦେଖି, ଛାଡ଼, ତମ ଭଳିଆ ଭଗବାନ ଆଉ ଦରକାର ନାହିଁ। ଭଗବାନଙ୍କୁ ଏ ପ୍ରକାର ଅଭିମାନ କରି ତାଙ୍କଠୁ ଦୂରେଇ ଯାଉଛି ମଣିଷ। କି ଡିଜାୟାରେବୁଲ୍ ଆଟିଚ୍ୟୁଡ଼ରେ ଅଛି ସେ। ତେଣୁ ମଣିଷର ଅନାନ୍ତରିକତା ହେବାର ବଡ଼ ଶତ୍ରୁ ଗୋଟେ ହେଉଛି ତା ଡିଜାୟାର, ତାର ପ୍ରିଫରେନ୍ସେସ୍, ତାର ଆଟାଚମେଣ୍ଟ ଆଉ ତାର ପୂର୍ବ ନିର୍ଦ୍ଧାରିତ ଧାରଣା। ଅନ୍ୟ ଗୁଡ଼ିଏ ଧାରଣା ତା ଭିତରେ ରହିଆସିଛି ଯେ ଏଇଟା ନେଇ ହେବନି, ସେଟା ନ ହେବନି, ଏମିତି ତ ହେବା କଥା, ସେମିତି ହେବା କଥା, ଏଇଟା କାହିଁ ହେଉନି, ଏଇଟା ବୋଧେ ଭଗବାନ କରୁନାହାନ୍ତି। ତାର ଯେଉଁ ମାନସିକ ପରିକଳ୍ପନାର ଅନେକ କଥା ସେ ଜାଣିଦେଇଛି, ସେଇଥିରେ ଭାବୁଛି ଭଗବାନ କିଛି କରୁନାହାନ୍ତି। ଗୋଟିଏ କଥା ଆମେ ଜାଣିବା, ସତ୍ୟର ଜୟ ଶେଷରେ ନିଶ୍ଚୟ, ଆରମ୍ଭରେ ହେବ ନାହିଁ। ଆରମ୍ଭରେ ଅନେକ ପରୀକ୍ଷା ଦେବାକୁ ପଡ଼େ, ଅନେକ ପରୀକ୍ଷା ଦେବାକୁ ପଡ଼େ। ତେଣୁ ପାଣ୍ଡବମାନଙ୍କୁ କେତେ କେତେ ଯାଇକି ବଣ ଜଙ୍ଗଲ ଭିତରେ ଲୁଚିବାକୁ ପଡ଼ିଲା। ନିଜର ଏକମାତ୍ର ସ୍ତ୍ରୀ, ପାଞ୍ଚ ଜଣଙ୍କର ଗୋଟିଏ ସ୍ତ୍ରୀ, ତାକୁ ବିବସ୍ତ୍ର କରାହେଇଗଲା, କେତେ କଷ୍ଟ। ତାପରେ ବି ଭଗବାନଙ୍କର ସହାୟତା ତାଙ୍କୁ ରହିଛି ନା ନାହିଁ? ଭଗବାନ ତାକୁ ସୁରକ୍ଷିତ କରିଛନ୍ତି କି ନାହିଁ? ଅଭାବ ଭିତରେ ଦେଇକି ଯାଇଛନ୍ତି, ଦୁଃଖକୁ ସମ୍ମୁଖୀନ ହେଇଛନ୍ତି, ଅନେକ ଶିକ୍ଷା କରିଛନ୍ତି। ସେଥିପାଇଁ ଯେଉଁମାନେ ଦୁଃଖକୁ ଫେସ୍ କରୁଛନ୍ତି, ସେମାନେ ଅନେକ କଥା ଶିଖୁଛନ୍ତି। ଯେଉଁମାନେ ଦୁଃଖ ଫେସ୍ କରୁନାହାନ୍ତି, ତାଙ୍କ ଲାଇଫ୍ରେ କିଛି ଶିକ୍ଷା ହିଁ ନାହିଁ। ତେଣୁ ଦୁଃଖକୁ ଯେଉଁମାନେ ଫେସ୍ କରିବା ପାଇଁ ପ୍ରସ୍ତୁତ ହେଉନାହାନ୍ତି, ତାଙ୍କ ଲାଇଫ୍ରେ କିଛି ଆଚିଭ୍ କରିପାରିବେନି। ତେଣୁ ମା ସେଥିପାଇଁ ଗୋଟେ ବାଣୀ ଦେଇଛନ୍ତି, "In life nothing comes without struggle and efforts." ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷାର ଧାରାରେ ଏଇ ଯେଉଁ ପ୍ରତି ମୁହୂର୍ତ୍ତରେ କ'ଣ ଘଟିବ, ପ୍ରତି ମୁହୂର୍ତ୍ତରେ କ'ଣ ଘଟିବ, ହଁ, ସେଇ କଥାଟିକୁ ସେ ଫେସ୍ କରିବା ପାଇଁ ରେଡ଼ି ହେଇକି ଥିବ। ପୂର୍ଣ୍ଣାଙ୍ଗ ଶିକ୍ଷା ତାକୁ ସେ ବଳ ଦିଏ। ଯେକୌଣସି ପରିସ୍ଥିତି ଆସୁ, ସେ ଫେସ୍ କରିପାରିବ। ତେଣୁ ଜୀବନକୁ ସମ୍ମୁଖୀନ ହୋଇପାରିବ, ଜୀବନକୁ ଅତିକ୍ରମ କରିପାରିବ। ଏବଂ କାରଣ ତା ପାଖରେ ସତ ଅଛି। ସତର ବଳରେ ସେ ସବୁକିଛିକୁ ଫେସ୍ କରେ। ସତ ହେଉଛି ତାର ସାମର୍ଥ୍ୟ, ସତ ହେଉଛି ତାର ବଳ। ତେଣୁ ଗୋଟିଏ କଥା ଆମେ ପିଲାମାନେ ନିଶ୍ଚିତ ହେବେ, ସତ୍ୟର ଜୟ ଶେଷ ନିଶ୍ଚୟ। ଏବଂ ଶେଷରେ the possibility and the will to progress. ନିଜ ଭିତରେ ଯେଉଁ ସମ୍ଭାବନା ଅଛି ଏବଂ ନିଜର ସଂକଳ୍ପ ଶକ୍ତି ଯେଉଁ ଅଛି ଅଗ୍ରସର ହେବା ପାଇଁ, ସେ ତାକୁ ନେଇକି ସେ ଚାଲିବ। ତା ଭିତରେ ଯେଉଁ ସମ୍ଭାବନା ଅଛି, ତାକୁ ସେ ଦେଖିବ ଏବଂ ତା ଭିତରେ ଅଗ୍ରଗତି କରିବାର ଯେଉଁ ସଂକଳ୍ପକୁ ସେ ଦୃଢ଼ କରି ଚାଲିବ, ଅଗ୍ରଗତି କରିପାରିବ। An insatiable thirst for progress. ଅଗ୍ରଗତି କରିବାର ଏକ ଅତୃପ୍ତ ତୃଷ୍ଣା ତା ଭିତରେ ବଳବତୀ ହେଇକି ରହିବ। ତେଣୁ ସବୁବେଳେ ସେ ଆଗେଇବ, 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 ପଶ୍ଚାତପଦ ତାର ନାହିଁ। ଚରେଇବେତି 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 ଚିର ଲକ୍ଷ୍ୟ ଆମର। ଏଇ କଥାଟି ଯଦି ଆମେ ମନେ ରଖିବା, ତା ନିଶ୍ଚିତ ଆମେ ପୂର୍ଣ୍ଣତା ପଥରେ ପାଦ ଦେଇପାରିବା। ବନ୍ଦେ ମାତରମ୍।